ହରେ କୃଷ୍ଣ। ତ ସର୍ବପ୍ରଥମେ ଆଜି ଏ ପବିତ୍ର ହରିକଥା ଅବସରରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ମଣ୍ଡଳୀ, ଗ୍ରାମବାସୀ, ବୈଷ୍ଣବ ସଜ୍ଜନ ସମସ୍ତଙ୍କୁ ଭରି ଭରି ଧନ୍ୟବାଦ। ଏବଂ ଏ ସୁନ୍ଦର ପ୍ରୋଗ୍ରାମର ବ୍ୟବସ୍ଥା କରିଥିବା ଆମର ଅଚ୍ୟୁତାନନ୍ଦ ଗୋପାଳ ପ୍ରଭୁ ଏବଂ ତାଙ୍କର ସପରିବାର, ମାଙ୍କର ଶ୍ରାଦ୍ଧ ଦିବସ ପ୍ରଥମ ବାର୍ଷିକ, ଚତୁର୍ଥ ମାଙ୍କର ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ସପରିବାର ବର୍ଗ ଏକତ୍ରିତ ହେଇ ଏଇ ଯେଉଁ କଥା, ହରି କଥା ଏବଂ ହରିନାମ ହରିପ୍ରସାଦର ବ୍ୟବସ୍ଥା କରିଛନ୍ତି ମାଙ୍କର ଆତ୍ମାର ସଦ୍ଗତି ପାଇଁ। ତ ସେଥିପାଇଁ ଆଜି ଆମେ ସମସ୍ତେ ମିଳିତ ଭାବରେ ରାଧା ମାଧବଙ୍କ ଚରଣରେ ପ୍ରାର୍ଥନା କରିବା, ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କ ଚରଣରେ ପ୍ରାର୍ଥନା କରିବା କି ଆମର ପ୍ରଭୁଜୀଙ୍କର ମାଙ୍କର ଆତ୍ମାର ସଦ୍ଗତି ଏବଂ ତାଙ୍କର ପାପ ତାପକୁ ହରଣ କରି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଚରଣରେ ଆଶ୍ରୟ ଦିଅନ୍ତୁ ଏବଂ ସପରିବାର ସମସ୍ତଙ୍କୁ ଭଗବାନଙ୍କର କୃପା ରହୁ, ସମସ୍ତଙ୍କ ହୃଦୟରେ ହରିଭକ୍ତି ଜାଗ୍ରତ ହଉ। ଏହି କାମନା କରି ଆମେ ଆଜିର ସତ୍ସଙ୍ଗ ପ୍ରୋଗ୍ରାମକୁ ଆଗକୁ ବଢ଼େଇ ନେବା ଏବଂ ସମସ୍ତେ ମିଳିତ ଭାବରେ ଏହି ସତ୍ସଙ୍ଗ ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ନିବେଦନ କରିବା। ହରେ କୃଷ୍ଣ। ତ ବହୁତ ଦିନ ତଳେ ବ୍ରହ୍ମପୁର ଆଗରେ ଗୋଟେ ପ୍ରୋଗ୍ରାମ ହେଉଥିଲା। ଆମର ଜଣେ ଗୋପୀନାଥ ମନ୍ଦିର ଜଣେ ବ୍ରହ୍ମଚାରୀ ଅଛନ୍ତି, ତାଙ୍କ ନାଁ ହେଉଛି ଲୀଲା ସୁଖ ପ୍ରଭୁ। ତ ତାଙ୍କ ବାପାଙ୍କର ଦେହାନ୍ତ ପରେ ଆମର ଯେଉଁ 12-14 ଦିନରେ ପ୍ରୋଗ୍ରାମ ହୁଏ, ଆମେମାନେ ସମସ୍ତେ ସେଠିକି ଯାଇଥାଉ, ଭଗବାନ ପଣ୍ଡିତ ପ୍ରଭୁ, ମୁଁ ଏବଂ ଆଉ କିଛି ସିନିୟର ବୈଷ୍ଣବମାନେ। ତ ସେଇଠି ଅନେକ ଅନେକ ସବୁ ବୈଷ୍ଣବମାନେ କିଛି କିଛି କଥା ରଖିଲେ, ଯେହେତୁ ସିନିୟର ବୈଷ୍ଣବମାନେ, ବ୍ରହ୍ମଚାରୀମାନେ। ତ ତା ଭିତରେ ଆମର ଜଣେ ଗୁରୁ ଭାଇ ଥିଲେ, କଣ୍ଟିଲ ନୀଳମାଧବ ତାଙ୍କର ଘର, ସେ ହେଉଛନ୍ତି ଆମର ଗଦାଧର ଗୌର ପ୍ରଭୁ। ସେ ବହୁତ କଥା ଗୋଟେ କହିଥିଲେ, ବଢ଼ିଆ କଥା କହିଲେ। ଆମେମାନେ ସମସ୍ତେ ଆସିଛେ ଏଠିକି ଜୀବ ଉଦ୍ଧାର କରିବା ପାଇଁ, ହଁ କି ନାଇଁ? ବାରପତ୍ର ଶ୍ରାଦ୍ଧ ବାର୍ଷିକରେ ଜୀବ ଉଦ୍ଧାର ପାଇଁ ସତ୍ସଙ୍ଗ ପ୍ରୋଗ୍ରାମ ହୁଏ। ଆଉ ସତ୍ସଙ୍ଗରେ ଯେଉଁ ବୈଷ୍ଣବମାନେ, ସାଧୁମାନେ ଏକତ୍ରିତ ହୁଅନ୍ତି, ହରିକୀର୍ତ୍ତନ କରନ୍ତି, ଏହାଦ୍ୱାରା କ'ଣ ହୁଏ? ଆତ୍ମାର ସଦ୍ଗତି ହୁଏ, ସଦ୍ଗତି କାମନା କରନ୍ତି। କିନ୍ତୁ ପ୍ରଭୁଜୀ ଗୋଟେ ବଢ଼ିଆ କଥା କହିଲେ, ଯେଉଁମାନେ ବଦ୍ଧ ଜୀବ, ଯେଉଁମାନେ ସଂସାର ଭିତରେ ପାପ ପୁଣ୍ୟରେ ସଢ଼ୁଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଭାଗବତ କଥା ହୁଏ, ଜଗନ୍ନାଥଙ୍କର ଆରାଧନା ହୁଏ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେଉଁମାନେ ମୁକ୍ତ ଆତ୍ମା, ଯେଉଁମାନେ ଅଲରେଡ଼ି ଭଗବାନଙ୍କ ଚରଣ ପ୍ରାପ୍ତ ହେଇଛନ୍ତି, ତାଙ୍କ ପାଇଁ କ'ଣ ଦରକାର? ହରିକୀର୍ତ୍ତନର କ'ଣ ଆବଶ୍ୟକ ରହିଛି? ତ ସେ କହୁଥିଲେ, କହିଲେ ଯେଉଁମାନେ ମୁକ୍ତ ଜୀବ, ଯେଉଁମାନେ ଭଗବାନଙ୍କ ନିକଟରେ ମୃତ୍ୟୁ ପରେ ପହଞ୍ଚି ଯାଆନ୍ତି, ଯଦି ସେଇଭଳି ସତସଙ୍ଗରେ ଆମେମାନେ ଉପସ୍ଥିତ ହଉ, ତାହେଲେ ଆମର ଉଦ୍ଧାର ହେଇଯାଏ। ହରି ବୋଲ। ବୁଝିପାରିଲେ ପଏଣ୍ଟ? ତ ଆମେ ପ୍ରାର୍ଥନା କରୁ ଆତ୍ମାର ସଦ୍ଗତି ପାଇଁ, କିନ୍ତୁ ଆତ୍ମା ଯଦି ମୁକ୍ତ ଆତ୍ମା ହେଇଥାନ୍ତି, ତାହେଲେ ଆମମାନଙ୍କର ସମସ୍ତଙ୍କର ଉଦ୍ଧାର ହେଇଯାଏ। କାରଣ ସେ ସେଇ ଧାମରେ ଥାଇ ଦେଖନ୍ତି କି ମୋର ଶ୍ରାଦ୍ଧ ବାର୍ଷିକରେ କୋଉମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଖାଲି ସିଏ ଦେଖନ୍ତିନି, ଭଗବାନ ମଧ୍ୟ ଦେଖନ୍ତି। ତ ସେଇଭଳି ଭାବରେ ପ୍ରଭୁଜୀ ଗୋଟେ ବଢିଆ କଥା କହିଲେ, ଯୋଉ ପରିବାରରେ ଜଣେ ବୈଷ୍ଣବ ସୃଷ୍ଟି ହୁଅନ୍ତି, ସେଇ ପରିବାରର ସମସ୍ତ ବଂଶଧର ମାନେ ଉଦ୍ଧାର ହେଇଯାଆନ୍ତି। ଏମିତିକି 7 ତିରିକି 21 ପିଢ଼ି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କଥା, ଆମେ କାମରେ କଳ୍ପନା କଥା କହୁନି କି ଜଣେ ବି ଯଦି ବୈଷ୍ଣବ ଗୋଟେ ବଂଶରେ ସୃଷ୍ଟି ହୁଅନ୍ତି, ତାହେଲେ ତାଙ୍କର 21 ପିଢ଼ି ଉଦ୍ଧାର ହେଇଯାଆନ୍ତି। ତାଙ୍କର ଉଦ୍ଧାର ପାଇଁ ତମେ ଆଉ କିଛି ବ୍ୟବସ୍ଥା କରିବା ଆବଶ୍ୟକ ନାହିଁ। ତ ଏ ପ୍ରସଙ୍ଗ ଆସୁଛି କୋଉଠି ନା ସପ୍ତମ ସ୍କନ୍ଦ ଭାଗବତର କଥା ଇଏ। ଯେତେବେଳେ ନରସିଂହ ଦେବ ହିରଣ୍ୟକଶିପୁକୁ ବିଦାରଣ କରୁଛନ୍ତି, ଜଙ୍ଘ ଉପରେ ରଖୁଛନ୍ତି ହିରଣ୍ୟକଶିପୁକୁ, ଏତେ କ୍ରୋଧିତ ଥିଲେ ନରସିଂହଦେବ, ତାର ଅନ୍ତପୁଟାକୁ ବାହାର କରି ବେକରେ ପକେଇ ଦଉଛନ୍ତି, ଭୟଙ୍କର ଉଗ୍ର ମୂର୍ତ୍ତି। ସେତେବେଳେ ଦେବତାମାନେ କେହି ହେଲେ ଯାଇପାରୁନାହାନ୍ତି ଏବଂ ବ୍ରହ୍ମା, ଶିବ, ଲକ୍ଷ୍ମୀ ସମସ୍ତେ ଦୂରରେ ଠିଆ ହେଇଛନ୍ତି। ଭଗବାନ ନରସିଂହଦେବଙ୍କର କ୍ରୋଧ ବେଳକୁ ବେଳ ବଢି ବଢି ଯାଉଛି, ପ୍ରଳୟଙ୍କରୀ ବାତ୍ୟା ଭଳି ପୃଥିବୀର ଅବସ୍ଥା। ଦେବତାମାନେ ଭୟଭୀତ, କଣ କଲେ ନରସିଂହଦେବଙ୍କର କ୍ରୋଧ ଶାନ୍ତ ହବ? ତ ଏଇ ସମୟରେ କଣ କରୁଛନ୍ତି ନା ବ୍ରହ୍ମାଜୀ ପ୍ରହ୍ଲାଦଙ୍କୁ ପଠଉଛନ୍ତି, କହୁଛନ୍ତି ହେ ପ୍ରହ୍ଲାଦ, ତୁମ ପାଇଁ ଭଗବାନଙ୍କର ଏ ସୁନ୍ଦର ରୂପ ଆଉ ଏ ଭୟଙ୍କର ଉଗ୍ର ରୂପ, ତେଣୁ ଦୟାକରି ତୁମେ ଯାଇକି କୋଉଠି ପହଞ୍ଚ, ନରସିଂହ ଦେବଙ୍କୁ ପ୍ରାର୍ଥନା କର, ତୁମ ପ୍ରାର୍ଥନାରେ ନରସିଂହ ଦେବ ଶାନ୍ତ ହେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ।
ତାପରେ ନରସିଂହ ଦେବଙ୍କ ପାଖକୁ ଯାଉଛନ୍ତି ପ୍ରହ୍ଲାଦ। ଆଉ ପ୍ରହ୍ଲାଦଙ୍କର ଗୁଣକୁ ଦେଖି, ପ୍ରହ୍ଲାଦଙ୍କର ରୂପକୁ ଦେଖି, ପ୍ରହ୍ଲାଦଙ୍କର ସମର୍ପଣ ଭାବକୁ ଦେଖି ନରସିଂହ ଦେବ ସାଙ୍ଗେ ସାଙ୍ଗେ କଣ ହେଇଯାଉଛନ୍ତି? ଶାନ୍ତ ହେଇଯାଉଛନ୍ତି, ତାଙ୍କର କ୍ରୋଧ ଉପଶମ ହେଇଯାଉଛି ଏବଂ କୋଳରେ ବସାଉଛନ୍ତି ପ୍ରହ୍ଲାଦ ମହାରାଜଙ୍କୁ, ତାଙ୍କୁ ଆଦର କରୁଛନ୍ତି, ତାଙ୍କର ମସ୍ତକକୁ ଆଘ୍ରାଣ କରୁଛନ୍ତି। ଯେମିତି ଗୋଟେ ପଶୁ ତାର ଶିଶୁକୁ ଆଲିଙ୍ଗନ କରେ, ସ୍ନେହ କରେ, ଆଦର କରେ, ସେଇଭଳି ଭାବରେ ନରସିଂହ ଦେବ କଣ କରୁଛନ୍ତି ନା, ଯେହେତୁ ବାଘ ରୂପକୁ ଧାରଣ କରିଥିଲେ, ଅଧା ନର ଅଧା ସିଂହ, ସେଥିପାଇଁ ଯେମିତି ପଶୁ ତାର ଶିଶୁକୁ ଆଦର କରେ, ସେଇଭଳି ଭାବରେ ସେ ପ୍ରହ୍ଲାଦ ମହାରାଜଙ୍କୁ ଚାଟୁଛନ୍ତି, ତାଙ୍କର ମସ୍ତକକୁ ଶୁଙ୍ଘୁଛନ୍ତି, ଆଦର କରୁଛନ୍ତି, ଆଲିଙ୍ଗନ କରୁଛନ୍ତି, ବହୁତ ପ୍ରସନ୍ନ ହେଇଯାଉଛନ୍ତି। ତ ଭଗବାନ ଭୟଙ୍କର କ୍ରୋଧ ରୂପକୁ ଧାରଣ କରିଥିଲେ, ଦେବତାମାନଙ୍କର ସ୍ତୁତିରେ ମଧ୍ୟ ସେ ପ୍ରସନ୍ନ ହେଲେନି, କିନ୍ତୁ ପ୍ରହ୍ଲାଦକୁ ଦେଖିବା ମାତ୍ରକେ ତାଙ୍କର ହୃଦୟ କଣ ହେଇଗଲା? ଶାନ୍ତ ହେଇଗଲା। କାହିଁକି? କାରଣ ପ୍ରହ୍ଲାଦଙ୍କର ସେଭଳି ଗୁଣ ଥିଲା। କଣ ଗୁଣ ଥିଲା? ଗତ ଥର ଆମେ ପୋଲସରା ସତ୍ସଙ୍ଗ କେନ୍ଦ୍ରରେ ବିଚାର କରିଥିଲେ, ହଁ କି ନାଇଁ? ଆଲୋଚନା ହେଇଥିଲା। ସେଥିପାଇଁ ଜଣେ ବୈଷ୍ଣବର ସେଭଳି ଗୁଣ ରହିବା ଦରକାର, ଯାହାକୁ ଦେଖିଲେ ଭଗବାନ କଣ ଏଇ ଜଗତରେ ସମସ୍ତେ ପ୍ରସନ୍ନ ଯେମିତି ହେଇଯିବେ। ବୈଷ୍ଣବ ହଉଛନ୍ତି ସିଏ ଯାହାକୁ ଦେଖିଲେ ସମସ୍ତେ ପ୍ରୀତ ହେଇଯାଆନ୍ତି, ଯାହାର ଦର୍ଶନ ମାତ୍ରକେ ସମସ୍ତେ ଆନନ୍ଦିତ ହେଇଯାଆନ୍ତି। ତ ପ୍ରହ୍ଲାଦଙ୍କର ସେଭଳି ଗୁଣ ଥିଲା, ଯେମିତି ଶରଣାଗତ, ପୂର୍ଣ୍ଣ ସମର୍ପିତ ଥିଲେ ସେ ଭଗବାନଙ୍କ ଚରଣରେ। ଆଉ କଣ ଥିଲା ତାଙ୍କର ଗୁଣ? ବୈରାଗ୍ୟ, ପୂର୍ଣ୍ଣ ବୈରାଗ୍ୟ, ଅନାସକ୍ତ, କୌଣସି ଜିନିଷ ପ୍ରତି ତାଙ୍କର ତିଳେ ମାତ୍ର ଆସକ୍ତି ନଥିଲା। ଆଉ କଣ ଗୁଣ ଥିଲା? ଆଉ କଣ ଗୁଣ ଥିଲା? ଦୟାପରାୟଣ ଆଉ ସହନଶୀଳତା। ମନେ ପଡୁଛି କି ନାଇଁ ପଏଣ୍ଟ ଯାକ? ତ ଯେତେବେଳେ ନରସିଂହ ଦେବ କହୁଛନ୍ତି, ପ୍ରହ୍ଲାଦ କଣ ମାଗୁଛୁ ମାଗେ, ତୋର ଭକ୍ତିରେ ମୁଁ ପରମ ପ୍ରସନ୍ନ। ସେତେବେଳେ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ମୋ ହୃଦୟରୁ କାମନା ସବୁ ବାହାର କରିନିଅ, ମତେ କିଛି ଆବଶ୍ୟକ ନାହିଁ। ନରସିଂହ ଦେବ କହୁଛନ୍ତି, ମୁଁ ତତେ ମାଗିବା ପାଇଁ କହୁଛୁ, ତୁ କହୁଛୁ ମୋର କାମନା ବାହାର କରିନିଅ, କଣ ତେ ମାଗେ? ତାପରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯଦି ଦବା ପାଇଁ ଏତେ ଇଚ୍ଛା ହେ ପ୍ରଭୁ, ତାହେଲେ ମୋ ବାପାକୁ କ୍ଷମା କରିଦିଅ, କାରଣ ସିଏ ଏତେ ଅସୁର ବୁଦ୍ଧି ଥିଲା, ଏତେ ଦୋଷ କରିଛି, ଏତେ ଅପରାଧ କରିଛି ଆପଣଙ୍କ ଚରଣରେ, ଆଉ ମୋ ପ୍ରତି ଏତେ ଅନ୍ୟାୟ ଆଚରଣ କରିଛନ୍ତି, ସେଥିପାଇଁ ଆପଣଙ୍କର ଏତେ ଭୀଷଣ କ୍ରୋଧ ତାଙ୍କ ପ୍ରତି, ଦୟାକରି ଆପଣ ମୋ ବାପାଙ୍କୁ କ୍ଷମା କରିଦିଅନ୍ତୁ। ତାପରେ ନରସିଂହ ଦେବ କଣ କହୁଛନ୍ତି? ସେଇ ଶ୍ଲୋକ କହୁଛନ୍ତି, ହେ ପ୍ରହ୍ଲାଦ, ତୁମ ଭଳି ବୈଷ୍ଣବ ଯୋଉ କୂଳରେ ଜନ୍ମ ହୁଅନ୍ତି ତାଙ୍କର ତ୍ରିସପ୍ତ ପିଢି ଉଦ୍ଧାର ହେଇଯାଏ। ତ୍ରିସପ୍ତ ମାନେ 7 ତିରିକି 21 ପିଢି କହନ୍ତି, ତ୍ରିସପ୍ତ ପିଢି ତାଙ୍କର ଉଦ୍ଧାର ହେଇଯାଏ ତୁମ ଭଳି ବୈଷ୍ଣବ ଯୋଉ କୂଳରେ ଜନ୍ମ ହୁଅନ୍ତି। ଆଉ ତୁମ ବାପାଙ୍କର ଉଦ୍ଧାର କଥା କଣ କହୁଛ? ସେ ତ ଉଦ୍ଧାର ହେଇସାରିଲେଣି। କାହିଁକି ଉଦ୍ଧାର ହେଇସାରିଲେଣି? କାରଣ ତୁମ ଭଳି ବୈଷ୍ଣବ ଜନ୍ମ ହେଇଛନ୍ତି ତାଙ୍କ ବଂଶରେ। ତେଣୁ ଗୋଟେ ବଂଶରେ, ଗୋଟେ ପରିବାରରେ ଯଦି ଜଣେ ବୈଷ୍ଣବ ସୃଷ୍ଟି ହୁଅନ୍ତି, ତାହେଲେ ତାଙ୍କର ସମସ୍ତ ପିତୃପୁରୁଷ ମାନେ ଉଦ୍ଧାର ପାଇଯାଆନ୍ତି। ବୈଷ୍ଣବ କିଏ? କିଏ ବୈଷ୍ଣବ? ହଁ, ଯେ ଭକ୍ତି ମାର୍ଗରେ ଯାଇ ଗୁରୁ ଗ୍ରହଣ କରି ନିଷ୍ଠାର ସହିତ ହରିଙ୍କ ଚରଣରେ ସମର୍ପିତ ରହି, ସେ ହେଉଛନ୍ତି ବୈଷ୍ଣବ। ସେଥିପାଇଁ ଆମର ଅଚ୍ୟୁତାନନ୍ଦ ଗୋପାଳ ପ୍ରଭୁ ଜୀବନରେ ସମସ୍ତଙ୍କର ଝଡ଼ ଝଞ୍ଜା ଆସେ, ଅସୁବିଧା ଆସେ, ବିପଦ ଆସେ, କିନ୍ତୁ ସେ ବହୁତ ପ୍ରୟାସ ପରେ ଗୁରୁଙ୍କର କୃପା ପାଇଛନ୍ତି। ଏବେ ଅଳ୍ପ ଦିନ ହେଲା ତାଙ୍କର ଦୀକ୍ଷା ହେଲା। ଇସ୍କନରେ ଦୀକ୍ଷା ଗ୍ରହଣ କରିବା ବହୁତ କଠିନ ବ୍ୟାପାର ଆଜ୍ଞା। ଇଏ ଅଲଗା ସଂସ୍ଥା ନୁହଁ, ଗାମଛା ଖଣ୍ଡେ ନଡ଼ିଆ ଗୋଟେ ଟଙ୍କା 100 ଦକ୍ଷିଣା ନେଇଗଲେ ତମକୁ ଗୁରୁ ମିଳିଯିବେ। 10-15 ବର୍ଷ ପର୍ଯ୍ୟନ୍ତ ପ୍ରୟାସ କରି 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 ଗୁରୁ ପାଇବା ବଡ କଠିନ। ପଚାରନ୍ତୁ କେତେ ବର୍ଷ ଅତିବାହିତ ହେଇଗଲା ତାଙ୍କର। ଆମେ କହୁଛେ 16 ମାଳା ପ୍ରଭୁ ମୁଁ ଜପ କରୁଛି, ଗୁରୁ କେବେ ମିଳିବ ମତେ? 16 ମାଳା ଜପ କରିଦେଲେ କେବଳ ଗୁରୁ ମିଳିଯିବେନି। ଗୁରୁ କେତେବେଳେ ମିଳିବେ? ଯେତେବେଳେ ଗୋବିନ୍ଦଙ୍କର ଇଚ୍ଛା ହବ। କୃଷ୍ଣ କୃପା କଲେ ଗୁରୁ ମିଳିବେ, ଆଉ ଗୁରୁ କୃପା କଲେ କୃଷ୍ଣ ମିଳିବେ। ହଉଛି କନେକ୍ସନ। ସେଥିପାଇଁ ଦୀକ୍ଷା ଗ୍ରହଣ କରି ଜଣେ ନିଷ୍ଠାର ସହିତ ବ୍ରତକୁ ପାଳନ କରି ପରମ୍ପରାରେ ଜଡ଼ିତ ରହିବା ବୈଷ୍ଣବ ଜଗତରେ ବହୁତ ବିରଳ, ବହୁତ ବିରଳ। ଆଉ ଗୁରୁ ଗ୍ରହଣ କରିବା ଏତେ ସହଜ କଥା ନୁହଁ। କେତେ କଠିନ, କେତେ କଠିନ ବୈଷ୍ଣବ ଦୀକ୍ଷାକୁ ଗ୍ରହଣ କରିବା। ମାଛ, ମାଂସ, ପିଆଜ, ରସୁଣ, ଚା, ପାନ, ବିଡ଼ି, କଫି ସବୁ ପ୍ରକାର ଅବୈଧ ଜିନିଷକୁ ପରିତ୍ୟାଗ କରିବାକୁ ପଡ଼ିବ। ପ୍ରତିଦିନ 16 ମାଳ ଭଗବାନଙ୍କର ନାମ ଜପ କରିବ, ପ୍ରତିଦିନ ଏକାଦଶୀ ବ୍ରତ ପାଳନ କରିବ, ପ୍ରତି ଏକାଦଶୀ ବ୍ରତ। ଏତିକି ବିଧାନକୁ ଯଦି ଜଣେ ଗ୍ରହଣ କରି 2-4 ବର୍ଷ ଅଭ୍ୟାସ କରେ, ତାହେଲେ ଯାଇକି ତାଙ୍କୁ ଗୁରୁ ପ୍ରାପ୍ତ ହୁଏ। ସେଥିପାଇଁ ଜଣେ ପ୍ରକୃତରେ ବୈଷ୍ଣବ ଧାରାରେ ରହି ଜଣେ ଗୁରୁ ପ୍ରାପ୍ତ ହବା ଏ କଳିଯୁଗରେ ବଡ କଠିନ। ଗୋଟେ ପଞ୍ଚାୟତରେ ଗୋଟେ ଦୀକ୍ଷିତ ବୈଷ୍ଣବ ମିଳିବା କଷ୍ଟ। ହରିବୋଲ।
ସେଥିପାଇଁ ଚାକିରିଆ, ଜମିଦାରିଆ, କୋଟିପତିଆ ବହୁତ ମିଳିବେ ଜଗତରେ, କିନ୍ତୁ ଜଣେ ପକ୍କା ବୈଷ୍ଣବ ଗୋଟେ ପଞ୍ଚାୟତରେ ମିଳିବା ମଧ୍ୟ କଠିନ। ତେଣୁ ଜୀବନରେ ଯଦି ଟାର୍ଗେଟ ଅଛି, ତାହେଲେ ବୈଷ୍ଣବ ହବା ପାଇଁ ଟାର୍ଗେଟ ରଖ। ଆଉ ସବୁ ଜିନିଷ ବହୁତ ଏ ଜଗତରେ ଅଛନ୍ତି। ଏବେ ଜଷ୍ଟ 2 ଦିନ ତଳେ ଗୋଟେ କ୍ଲାସ ମୁଁ ଶୁଣୁଥିଲି, ରାମଚନ୍ଦ୍ର ମହାପ୍ରଭୁଙ୍କ ବିଷୟରେ ସେ କହୁଛନ୍ତି। ଆଚାର୍ଯ୍ୟ ଜଣକ, ବୈଷ୍ଣବ ଜଣେ ପ୍ରବଚକ କହିଲେ, ଯେତେବେଳେ ରାମଚନ୍ଦ୍ର ଆଉ ଲକ୍ଷ୍ମଣକୁ ନବା ପାଇଁ ଯାଉଛନ୍ତି ବିଶ୍ୱାମିତ୍ର, ସେତେବେଳେ ଦଶରଥ ମହାରାଜ କାନ୍ଦୁଛନ୍ତି। କହୁଛନ୍ତି, ରାମକୁ ମୁଁ ଗୋଟେ କ୍ଷଣ ଛାଡିକି ରହିପାରିବି ନାହିଁ। ରାମ ହଉଛନ୍ତି ମୋର ପ୍ରାଣ, ତାଙ୍କୁ ଛାଡିକି ମୁଁ କେମିତି ରହିବି? ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ ବଞ୍ଚି ପାରିବି ନାହିଁ ରାମ ବିନା। ତ ବହୁତ ବଢିଆ କଥା କହୁଛନ୍ତି ସେ ବିଶ୍ୱାମିତ୍ର ମୁନି। ବିଶ୍ୱାମିତ୍ର ତାଙ୍କର ଗୁରୁ, ରାମଚନ୍ଦ୍ରଙ୍କୁ ନବା ପାଇଁ ଯାଇଛନ୍ତି। କଣ ପାଇଁ ଯାଇଛନ୍ତି? କାରଣ ଅସୁର ମାନଙ୍କୁ ବଦ୍ଧ କରି ଯଜ୍ଞକୁ ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣ ଦରକାର। ଦଶରଥ ମହାରାଜ କହୁଛନ୍ତି, ସେମାନେ ଶିଶୁ, ସେମାନଙ୍କୁ କୌଣସି ପ୍ରକାର ବିଦ୍ୟା ଜଣା ନାହିଁ, ତାଙ୍କୁ କେମିତି ମୁଁ ଜଙ୍ଗଲକୁ ପଠେଇଦେବି, ଅସୁର ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପଠେଇବି? ମୁଁ ଯିବି ମୋର ସେନାବଳ ନେଇକି ନା ନାଇଁ? କିନ୍ତୁ ବିଶ୍ୱାମିତ୍ର କହୁଛନ୍ତି, ନା ନା, ତମ ଦ୍ଵାରା ହେଇପାରିବ ନାହିଁ, ସେ ରାମ ଲକ୍ଷ୍ମଣ ଦରକାର। ତାପରେ ଆପଣମାନେ ଜାଣିଥିବେ, କପଟରେ ଭରତ ଶତ୍ରୁଘ୍ନଙ୍କୁ ଛାଡି ଦଉଛନ୍ତି ଦଶରଥ, ରାମ ଲକ୍ଷ୍ମଣକୁ ଲୁଚେଇ ଦଉଛନ୍ତି। କାହିଁ ଏକା ଭଳିଆ ଚାରି ଜଣ ଯାକ। ପୁଣି ବାଟରେ ପରୀକ୍ଷା କରିକି ବିଶ୍ୱାମିତ୍ର ଆଣିକି ଛାଡି ଦଉଛନ୍ତି। କହୁଛନ୍ତି, ନା ନା ନା, ମତେ ରାମ ଲକ୍ଷ୍ମଣ ଦରକାର। ତ ବହୁତ ପୀଡା ହଉଛି ଦଶରଥ ମହାରାଜଙ୍କୁ। ସେ କହୁଛନ୍ତି, ମୁଁ ବଞ୍ଚି ପାରିବି ନାହିଁ ରାମ ଲକ୍ଷ୍ମଣ ବିନା। କିନ୍ତୁ ବିଶ୍ୱାମିତ୍ର ମୁନି ତାଙ୍କୁ ଉପଦେଶ ଦଉଛନ୍ତି, କହୁଛନ୍ତି, ହେ ଦଶରଥ, ଇଏ ରାମ କଣ ତମର ପୁତ୍ର? ଇଏ କାହାର ପୁତ୍ର? ଇଏ ହଉଛନ୍ତି ଯଜ୍ଞ ପୁତ୍ର। କୋଉଠୁ ବାହାରିଥିଲେ ରାମ? ଯଜ୍ଞ। କହିଲେ, ଇଏ ତୁମ ପୁତ୍ର ନୁହଁ, ଇଏ ତୁମ ବଂଶ ପାଇଁ ଜନ୍ମ ହେଇନାହାନ୍ତି। ଇଏ ତମର ଭାଗ୍ୟର କଥା ଯେ ସେ ସୂର୍ଯ୍ୟ ବଂଶକୁ ମଣ୍ଡିତ କରିଛନ୍ତି। ଭାଗବତରେ ବର୍ଣ୍ଣନା କରାଯାଉଛି, ଯେମିତି ମଳୟ ପର୍ବତରେ ଚନ୍ଦନ ଯେତେବେଳେ ସୃଷ୍ଟି ହୁଏ, ତାକୁ କହନ୍ତି ମଳୟ ଚନ୍ଦନ। ମଳୟ ଚନ୍ଦନ ବୋଲି କୁହାଯାଏ ନା ଚନ୍ଦନକୁ। ହେଲେ ମଳୟଟା କେମିତି ଯୁକ୍ତ ହେଲା? କାରଣ ମଳୟ ପର୍ବତରେ ଚନ୍ଦନ ଯେତେବେଳେ ସୃଷ୍ଟି ହୁଏ, ତାକୁ କୁହାଯାଏ ମଳୟ ଚନ୍ଦନ। ଚନ୍ଦନ ଯୋଗୁଁ ପର୍ବତଟିର ନାଁ ସୁଗନ୍ଧିତ ହେଇଗଲା। ତ ସେଇଭଳି ଭାବରେ ସୂର୍ଯ୍ୟ ବଂଶ ଆଜି ପବିତ୍ର ହେଇଛି ରାମଚନ୍ଦ୍ରଙ୍କ ଯୋଗୁ, କିନ୍ତୁ ସୂର୍ଯ୍ୟ ବଂଶର ରାମ ନୁହନ୍ତି। ରାମ କାହାର ନା, ରାମ ହଉଛନ୍ତି ଯଜ୍ଞ ପୁତ୍ର, ଯଜ୍ଞରୁ ସୃଷ୍ଟି ହେଇଛନ୍ତି ସିଏ। ଆଉ ପୁତ୍ରର କର୍ତ୍ତବ୍ୟ ହଉଛି ପିତାର ରକ୍ଷା କରିବ। ସେଥିପାଇଁ ସେ ଯଜ୍ଞ ରକ୍ଷା କରିବା ପାଇଁ ଯିବେ, ତାଙ୍କୁ ତୁମେ ଅଟକେଇ ପାରିବ ନାହିଁ। ତାଙ୍କର ଜନ୍ମ ସେଇଥିପାଇଁ। ରାମଚନ୍ଦ୍ରଙ୍କର ଜନ୍ମ କଣ ପାଇଁ? ଯଜ୍ଞକୁ ରକ୍ଷା କରିବେ, ଧର୍ମକୁ ପାଳନ କରିବେ, ଅସୁରମାନଙ୍କୁ ବିନାଶ କରିବେ। ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିଶ୍ୱାମିତ୍ର ବୁଝଉଛନ୍ତି ଦଶରଥ ମହାରାଜଙ୍କୁ, କହୁଛନ୍ତି, ସେଥିପାଇଁ ମନ ଦୁଃଖ କରନା, ରାମ ତୁମର, ତୁମକୁ ଯେତିକି ପ୍ରେମ, ଯେତିକି ସ୍ନେହ, ଯେତିକି ଯାହା ଦବା କଥା ରାମଚନ୍ଦ୍ର ଭରପୁର ଦେବେ, ସେଥିରେ କିଛି କମି ହବ ନାହିଁ। କିନ୍ତୁ ତାଙ୍କର ଡ୍ୟୁଟିରେ ତୁମେ ଅବରୋଧ କରନି, ତାଙ୍କୁ ଛାଡି ଦିଅ। ସେଥିପାଇଁ ଆଜି ଅଚ୍ୟୁତାନନ୍ଦ ଗୋପାଳ ପ୍ରଭୁ ତାଙ୍କ ପରିବାରକୁ ଛାଡିକି ପଳେଇ ଆସିଛନ୍ତି। ଘରେ ନିଶ୍ଚିତ ଦୁଃଖ ସମସ୍ତେ। ଚାକିରିଆ ପୁଅ ଗୋଟେ ଘର ଛାଡିକି ପଳଉଛି ମାନେ ସମସ୍ତଙ୍କୁ ପୀଡା, କିନ୍ତୁ ସିଏ ତମର ପୁଅ ନୁହଁ। କାରଣ ଯିଏ ଯୋଉ ପ୍ଲାନରେ ଆସି ସେ ସେଇ କାମ କରିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ରୋକି ପାରିବେ ନାହିଁ, କାରଣ ଆଗରୁ ପ୍ରୋଗ୍ରାମ ସବୁ କଣ ହେଇଛି, ଫିଟ୍ ହେଇସାରିଛି। ଆମେ ଖାଲି ପ୍ରୟାସ କରିବା, ପିତା ମାତା ଅନୁସାରେ ପୁତ୍ରକୁ ଯତ୍ନର ସହିତ ଲାଳନ ପାଳନ କରିକି ତାକୁ ଷ୍ଟାଣ୍ଡ କରିଦେବା। ତେଣିକି ସିଏ କଣ କରିବ ସେଟା ତମର ଅଧିକାର ନାହିଁ। ଯିଏ ଦେଇଛି ସିଏ ପ୍ରୋଗ୍ରାମ ଫିଟ୍ କରିକି ରଖିଛି। ଆଉ ମହାଭାଗ୍ୟର କଥା, କୋଟି କୋଟି ମନୁଷ୍ୟମାନଙ୍କ ଭିତରୁ କେହି ଜଣେ ମାତ୍ର ବୈରାଗ୍ୟ ମାର୍ଗରେ ଯାଏ। ବୈରାଗ୍ୟ ମାତ୍ର ମାର୍ଗ ଏତେ ସହଜ କଥା ନୁହଁ। ଆମେ ସମସ୍ତେ କହୁ, ହଁ, ବାବାଜୀ ହେଇକି ପଳେଇବାଟା ଭଲ। କେତେ ଜଣ ବାବାଜୀ ହେବେ ହାତ ଟେକି ଗୋଟେ ଦେଖିବା। ଗୋଟେ ଦିନ ଘର ଛାଡିଗଲେ ଅନ୍ଧାରିଆ ଲାଗିବ ବାହାରେ ତମକୁ। ବୁଝିପାରୁଛ କି ନାଇଁ? ସେ ମାର୍ଗ ଏତେ ସହଜ କଥା ନୁହଁ। 4 ଦିନ ଘର ଛାଡିକି ରହୁନାହାନ୍ତି, ଘର ଘର ଖାଲି ଏବେ ସ୍ୱପ୍ନରେ ଦେଖିବେ, ଆରେ କଣ କରୁଛ, ଭଲ ଚାଲିଛି ନା ନାଇଁ, କେତେ କଥା ଚିନ୍ତା ତମର। ସେଥିପାଇଁ ଘରକୁ ଛାଡିବା ଏତେ ସହଜ କଥା ନୁହଁ। ପ୍ରଭୁଜୀ କେଇଭଳି ଭାବରେ ଆଶ୍ରମ ନିବାସ କରୁଛନ୍ତି, ଜଗନ୍ନାଥଙ୍କୁ କେନ୍ଦ୍ରବିନ୍ଦୁ ରଖି, ହରିନାମକୁ କେନ୍ଦ୍ରବିନ୍ଦୁ ରଖି ଜୀବନ ନିର୍ବାହ କରୁଛନ୍ତି ସିଏ। ତ ଆମେ ସବୁବେଳେ ଚେଷ୍ଟା କରିବା ତାଙ୍କୁ ହେଲ୍ପ କରିବା ପାଇଁ। ଆମ ଦ୍ୱାରା, ଆମ ବାଣୀରେ, ଆମ ବଚନରେ, ଆମ ଦ୍ୱାରା ଯେତିକି ହେଲ୍ପ ହଉଛି ତାଙ୍କୁ ହେଲ୍ପ କର। ସେଥିପାଇଁ ବୈଷ୍ଣବ ଜଗତକୁ ଉଦ୍ଧାର କରିବା ବାଲା। ଆଉ ସେଭଳି ଜଣେ ଗୃହତ୍ୟାଗୀ ବୈଷ୍ଣବ ଆମର ଅଚ୍ୟୁତାନନ୍ଦ ଗୋପାଳ ପ୍ରଭୁ। ଆଉ ତାଙ୍କର ଭାଗ୍ୟବତୀ ମା ହଉଛନ୍ତି ତାଙ୍କର ମା। ତ ଯାର ପୁଅ ଭଗବାନଙ୍କ ଚରଣରେ ନିତ୍ୟ ସମର୍ପିତ, ତାଙ୍କ ମାଙ୍କର ଉଦ୍ଧାର ପାଇଁ ଆମେ କଣ ଭଗବାନଙ୍କୁ ଡାକିବା? ବରଂ ଆମେ ଏଠି ଏକାଠି ହେଇଛେ, ଆମ ମାନଙ୍କର ସମସ୍ତଙ୍କର ଉଦ୍ଧାର ହେଇଯିବ। ଗୌର ପ୍ରେମାନନ୍ଦେ। ତ।
ତ ସେଥିପାଇଁ ଆଜିର ଏ ପ୍ରୋଗ୍ରାମରେ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ କି ସେଇଭଳି ଜଣେ ଭାଗ୍ୟବତୀ ମା, ଯାହାଙ୍କର ପୁତ୍ର ଜଣେ ବୈଷ୍ଣବ, ଯାହାଙ୍କର ବଂଶରେ ଅନେକ ତାଙ୍କର ଭାତୃ ଏବଂ ଭାତୃପତ୍ନୀ ମାନେ ଜପ କରୁଛନ୍ତି, ଭକ୍ତି କରୁଛନ୍ତି। ଆମେ ଭାଗ୍ୟବାନ ଯେ ଆମେ ଆଜି ପ୍ରୋଗ୍ରାମରେ ଉପସ୍ଥିତ ହେଇଛୁ। ତ ବର୍ତ୍ତମାନ ପ୍ରସଙ୍ଗ ଉପରକୁ ଯିବା, ସମୟ ଆମ ପାଖରେ ଅଭାବ, 9ଟାକୁ 10 ମିନିଟ୍ ବାକି ଅଛି। କେତେ ସମୟ ଗାଡ଼ି ଚାଲିବ? 9:30 ପକ୍କା? ପୋଲସରା ବାଲା କାଲି ଡାକିଲେ ଆସିବେନି ତମ? ହଁ, ଆଉ ବିରୋଧ କରନ୍ତୁ, ବିରୋଧ କଲେ କଣ ହେଲା?
ଆମ ଗାଁରେ ମୋର ନାତି ଆଜ୍ଞା, ମୋର ନାତି ଆଜ୍ଞା।
ହଁ, ଏଥିରେ ପାଣି ଭରିଦିଅ।
ତାଙ୍କ ଘରେ ତାକୁ ବିରୋଧ କରୁଛନ୍ତି।
ଆମେ ଗଲା ବେଳେ ରାସ୍ତାରେ କଥା ହବା ଏଇ ପ୍ରସଙ୍ଗରେ, ନହେଲେ ପ୍ରସଙ୍ଗ ରହିଯିବ ଆପଣଙ୍କ ବିଷୟରେ ଶୁଣୁ ଶୁଣୁ। ପ୍ରଭୁଜୀ କହିବା କଥା କି ବୈଷ୍ଣବ ସିନା ଜଗତକୁ ଉଦ୍ଧାର କରେ, ପରିବାର ଉଦ୍ଧାର କଲେ, କିନ୍ତୁ ପରିବାର ଲୋକମାନେ ତାଙ୍କୁ ବିରୋଧ କରନ୍ତି। ବୈଷ୍ଣବର ଜୀବନଟାକୁ ବିରୋଧ ଆସେ, ସେ ସବୁବେଳେ ବିରୋଧ ରାସ୍ତାରେ ହିଁ ଯାଏ। କାହିଁକି କହିଲ? କାରଣ 100 ଲୋକ ଯାଉଥିବେ ଏପଟକୁ, ପୂର୍ବରୁ ପଶ୍ଚିମକୁ, ଆଉ ପଶ୍ଚିମରୁ ପୂର୍ବକୁ ଗୋଟେ ଲୋକ ଆସୁଥିବେ ବୋଲେ କଣ ହବ କହିଲ? ସେ ସମସ୍ତଙ୍କ ସହିତ ମାଡ଼ ହବ ନା? ବୁଝିପାରୁଛ ନା କହିବା କଥା? ପୂର୍ବରୁ ପଶ୍ଚିମକୁ ଦୌଡୁଥିବେ 100 ଲୋକ, ଆଉ ପଶ୍ଚିମରୁ ପୂର୍ବକୁ ଗୋଟେ ଲୋକ ଦୌଡ଼ିବ ବୋଲେ ତାର ଅବସ୍ଥା କଣ ହବ? କଣ ହବ କହୁନ? ସିଏ ହଉଛି ବୈଷ୍ଣବ। କାରଣ ଜଗତର ସବୁ ମାଛ କଙ୍କଡା ଖାଇକି ଏସ୍ ମାରିଲା ସବୁ, ତମେ କହୁଥ ନାଇଁ ବିନା ପିଆଜ ରସୁଣ ମତେ ଫୁଟେଇକି ଦିଅ, କୋଉଠୁ ଆସିଛୁ ରେ ତୁ ବୋଲି କହିବେ ଲୋକ। ସବୁ ଜାଗାରେ ତାକୁ ମାଡ଼ ହବ, ସବୁ କ୍ଷେତ୍ରରେ ମାଡ଼ ହବ, କୋଉଠି ମ୍ୟାଚ୍ ହବନି ସେ, ନୋ ଡାଉଟ। ତଥାପି ତା ଜୀବନ ବହୁତ ଆନନ୍ଦଦାୟକ, ସଂଘର୍ଷରେ ସେ ଯିଏ। ଓକେ, ତ ଟପିକ ଆଜି ଆମେ ଆଲୋଚନା କରିବା ଏଭଳି ଭାବରେ କି ଆପଣମାନେ ସମସ୍ତେ ଜାଣିଥିବେ, ଜୀବକୁ ଉଦ୍ଧାର ପାଇଁ ଆଜିର ଏ ପ୍ରୋଗ୍ରାମ, ଆତ୍ମାର ସଦ୍ଗତି ପାଇଁ ମୁକ୍ତି ପ୍ରଦାତା ଇତି ମୁକୁନ୍ଦ। ଏଇ ଜଗତରୁ କେବଳ ଜୀବକୁ ମୁକ୍ତି କରିପାରିବେ କିଏ? ମୁକୁନ୍ଦ। ମୁକୁନ୍ଦଙ୍କ ଛଡା ଆଉ କେହି ମୁକ୍ତି କରିପାରିବେ ନାହିଁ। କାରଣ ଏଇ ଜଗତରେ ଅପ୍ ଟୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ ବଦ୍ଧ, ବନ୍ଧା, କାଳର ନିୟନ୍ତ୍ରଣରେ ସମସ୍ତେ ନିୟନ୍ତ୍ରିତ। ସେଥିପାଇଁ କେବଳ ଯିଏ କାଳର ଉର୍ଦ୍ଧ୍ୱରେ ଅଛନ୍ତି, ଯିଏ ଜଗତର ଉର୍ଦ୍ଧ୍ୱରେ, ଯିଏ ଭୌତିକ ବ୍ରହ୍ମାଣ୍ଡର ଉର୍ଦ୍ଧ୍ୱରେ, ସେ ହଉଛନ୍ତି ଭଗବାନ। ଆଉ ସେ ହିଁ ଚାହିଁଲେ ତୁମକୁ ତା ଉପରକୁ ନେଇପାରିବେ। ମୁକ୍ତି ପ୍ରଦାତା ଇତି ମୁକୁନ୍ଦ। ଆଉ ସମସ୍ତେ କାଳର ନିୟନ୍ତ୍ରଣ ଭିତରେ, ଜନ୍ମ ମୃତ୍ୟୁ ଚକ୍ରରେ ସମସ୍ତେ ଘୂର୍ଣ୍ଣୟମାନ, ସମସ୍ତେ ବନ୍ଧା। ତେଣୁ ଭଗବାନଙ୍କର କୃପା ବିନା ଏ ଜଗତରୁ କେହି ଉଦ୍ଧାର ହେଇପାରିବେ ନାହିଁ। ଆଉ ସେଇ ଭଗବାନ ଯୁଗକୁ ଯୁଗ ଆସନ୍ତି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଭଗବାନଙ୍କର ଇଏ ଗୋଟେ ଡ୍ୟୁଟି। କଣ ସେ ଡ୍ୟୁଟି? ଯୁଗକୁ ଯୁଗ ଆସି ଜୀବମାନଙ୍କୁ, ମୁକ୍ତ ଜୀବମାନଙ୍କୁ କଣ କରନ୍ତି? ଉଦ୍ଧାର କରିକି ନେଇଯାଆନ୍ତି। ତ ସେମିତି କଳି ଯୁଗରେ ମଧ୍ୟ ଭଗବାନ ଆସିଛନ୍ତି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ କଳି ଯୁଗରେ ଭଗବାନ କୋଉ ରୂପରେ ଆସିଛନ୍ତି? ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ। ବୋଲେ ଚୈତନ୍ୟ ମହାପ୍ରଭୁ କି। ସେଥିପାଇଁ କଳି ଯୁଗରେ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଛନ୍ତି। ଆଉ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ କଣ ଆଣିଛନ୍ତି? ହରିନାମ ଆଣିଛନ୍ତି। ଯୋଉମାନେ କଳି ଯୁଗରେ ଭଗବାନଙ୍କର ନାମକୁ ଜପ କରିବେ, ସେମାନେ ଜଗତର ଉଦ୍ଧାର ପାଇବେ, ସିଧା କଥା। ସେଥିପାଇଁ ଆମେମାନେ ଯଦି ଚୈତନ୍ୟ ମହାପ୍ରଭୁଙ୍କର କୃପାକୁ ପାଇପାରିବା ଏ କଳି ଯୁଗରେ, ତାହେଲେ ଆମର ଉଦ୍ଧାର ହେଇଯିବ। କାରଣ ଭଗବାନ ଆସନ୍ତି ଯୁଗକୁ ଯୁଗ, ଭଗବାନ ପତିତ ପାପୀ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ତ ଏଇ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଛନ୍ତି। ଆଉ ଆମ ଉପରେ ଯଦି ଚୈତନ୍ୟ ମହାପ୍ରଭୁଙ୍କର କୃପା ହୁଏ, ତାହେଲେ ଆମ ମାନଙ୍କର ଉଦ୍ଧାର ହବ। ତ ଚୈତନ୍ୟ ମହାପ୍ରଭୁଙ୍କର କୃପା କେମିତି ହବ? କେମିତି ହବ? କଣ କଲେ ମହାପ୍ରଭୁଙ୍କର କୃପା ଆମ ଉପରେ ହବ? ତ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ବହୁତ ସୁନ୍ଦର ବୈଷ୍ଣବ ସଙ୍ଗୀତ, ଆପଣମାନେ ଚେଷ୍ଟା କରିବେ ମୋ ସହିତ ଗାଇବା ପାଇଁ। ତ ଏ ଭକ୍ତି ବିନୋଦ ଠାକୁର ଏ ସୁନ୍ଦର ଗୀତକୁ ଲେଖୁଛନ୍ତି ମୃଦଙ୍ଗ। କଳି ଯୁଗରେ ଜଣେ ଚୈତନ୍ୟ ମହାପ୍ରଭୁଙ୍କର କୃପା କେମିତି ପାଇବ, ଆଉ ଚୈତନ୍ୟ ମହାପ୍ରଭୁଙ୍କର କୃପା ପାଇଲେ ଜଣେ ଜଗତରୁ ଉଦ୍ଧାର ହେଇପାରିବ। କବେ ଶ୍ରୀ ଚୈତନ୍ୟ ମୋରେ କରିବେ ନା ଦୟା, କବେ ଶ୍ରୀ ଚୈତନ୍ୟ ମୋରେ କରିବେ ନା ଦୟା, কবে আমি পাইব বৈষ্ণব পদ ছায়া, কবে আমি পাইব বৈষ্ণব পদ ছায়া, কবে শ্রী চৈতন্য মোরে କରିବେ ନା ଦୟା, କବେ ଶ୍ରୀ ଚୈତନ୍ୟ ମୋରେ କରିବେ ନା ଦୟା, କବେ ଶ୍ରୀ ଚୈତନ୍ୟ ମୋରେ କରିବେ ନା ଦୟା, କବେ ଶ୍ରୀ ଚୈତନ୍ୟ ମୋରେ କରିବେ ନା ଦୟା। ଭକ୍ତି ବିନୋଦ ଠାକୁର ଏ ପନ୍ଥିରେ ଲେଖୁଛନ୍ତି, କହୁଛନ୍ତି କବେ ଶ୍ରୀ ଚୈତନ୍ୟ ମୋରେ କରିବେ ନା ଦୟା। କେବେ ଚୈତନ୍ୟ ମହାପ୍ରଭୁ ମତେ ଦୟା କରିବେ? ମୁଁ କେମିତି ଜାଣିବି ଚୈତନ୍ୟ ମହାପ୍ରଭୁଙ୍କର ମତେ ଦୟା ହେଲା ବୋଲି? ବୁଝିପାରୁଛନ୍ତି ଆପଣମାନେ? ଜଣେ କେମିତି ଜାଣିବ ଯେ ମତେ ଚୈତନ୍ୟ ମହାପ୍ରଭୁଙ୍କର ଦୟା ହେଲା ବୋଲି? କେମିତି ଜାଣିବ? କହୁଛନ୍ତି ସେକେଣ୍ଡ ଲାଇନରେ କହୁଛନ୍ତି, କବେ ଆମେ ପାଇବ ବୈଷ୍ଣବ ପଦ ଛାୟା। ଯେତେବେଳେ ତୁମେ ବୈଷ୍ଣବ ମାନଙ୍କର ସଙ୍ଗ ପାଇବ, ତୁମେ ଜାଣିବ ଚୈତନ୍ୟ ମହାପ୍ରଭୁଙ୍କର କୃପା ମୋ ଉପରେ ହେଲା। ମହାପ୍ରଭୁଙ୍କର କୃପାର ଲକ୍ଷଣ କଣ ନା ତୁମକୁ ବୈଷ୍ଣବ ସଙ୍ଗ ମିଳିଯିବ। ତ ବୈଷ୍ଣବ ସଙ୍ଗ ମିଳିଲା ମାତ୍ରକେ ଚୈତନ୍ୟ ମହାପ୍ରଭୁଙ୍କର କୃପା ଧୀରେ ଧୀରେ ତୁମ ଉପରେ ବର୍ଷା ହବ। ଯେ ପର୍ଯ୍ୟନ୍ତ ଜଣେ ବୈଷ୍ଣବ ମାନଙ୍କୁ ନ ସଙ୍ଗ କରିଛି, ସେ ପର୍ଯ୍ୟନ୍ତ ଚୈତନ୍ୟ ମହାପ୍ରଭୁଙ୍କର କୃପାକୁ ଧାରଣ କରିପାରିବ ନାହିଁ। ଆଜିକାଲି ଆମେ ସ୍କୁଲ କଲେଜ ମାନଙ୍କୁ ଯାଉଛୁ ପ୍ରଚାର କରିବା ପାଇଁ, ସେଠି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ତାପରେ ଆମର ଯୋଉ ବିବେକାନନ୍ଦ ଏବଂ ତାଙ୍କ ପାଖରେ ରଖା ହେଇଥିବ କାହାକୁ? ଚୈତନ୍ୟ ମହାପ୍ରଭୁଙ୍କୁ। ଏମାନେ କିଏ ସବୁ ନା ଏମାନେ ସବୁ ମହାତ୍ମା, ଜଣେ ଜଣେ ମହାପୁରୁଷ। ଚୈତନ୍ୟ ମହାପ୍ରଭୁ ମହାପୁରୁଷ ନୁହନ୍ତି, ସେ କିଏ? ସେ ହଉଛନ୍ତି ସ୍ୱୟଂ ଭଗବାନ। ସେଥିପାଇଁ ଆଜି କଳିଯୁଗର ଲୋକମାନେ ଜଗନ୍ନାଥଙ୍କୁ ମାନନ୍ତି, ରାମଙ୍କୁ ମାନନ୍ତି, କୃଷ୍ଣଙ୍କୁ ମାନନ୍ତି, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କୁ ସମସ୍ତେ ମାନିପାରିବେ ନାହିଁ। ଚୈତନ୍ୟ ମହାପ୍ରଭୁ ହଉଛନ୍ତି ସ୍ୱୟଂ ଭଗବାନ, ଆଉ କଳିଯୁଗରେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଅନ୍ୟ ଯୁଗରେ ଭଗବାନ ଆସନ୍ତି ପାପୀମାନଙ୍କୁ ମାରିବା ପାଇଁ ଆଉ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତମ। କିନ୍ତୁ କଳି ଯୁଗରେ ଭଗବାନ ଚୈତନ୍ୟ ମହାପ୍ରଭୁ ଆସନ୍ତି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଜଣେ ଚିହ୍ନିବ କେତେବେଳେ? ଯେତେବେଳେ ସାଧୁ ସଙ୍ଗ କରିବ। ଅନ୍ୟଥା ସାଧୁ ସଙ୍ଗ ନ କଲେ ଜଣେ ଚୈତନ୍ୟ ମହାପ୍ରଭୁଙ୍କୁ ଚିହ୍ନି ପାରିବ ନାହିଁ। କିଏ କହୁଛନ୍ତି ସେ ଜଣେ ଭକ୍ତ, କିଏ କହୁଛନ୍ତି ସେ ଜଣେ ମହାପୁରୁଷ। ଚୈତନ୍ୟ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର କଥା ଲୋକମାନେ କହନ୍ତି, କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେ ସ୍ୱୟଂ ଭଗବାନ କୃଷ୍ଣ, ଏକଥା ସମସ୍ତେ ଜାଣନ୍ତି ନାହିଁ। ବ୍ରଜେନ୍ଦ୍ର ନନ୍ଦନ ଯେଇ ସଚିସୁତ ହଇଲା ସେଇ, ବଳରାମ ହଇଲାନି ତାଇ, ପାପି ତପି ଯତ ছিল ହରିନାମେ ଉଦ୍ଧାରିଲ, ତାର ସାକ୍ଷୀ ଜଗାଇ ମଧାଇ। ବୈଷ୍ଣବ ଆଚାର୍ଯ୍ୟ ମାନେ କହୁଛନ୍ତି, ବ୍ରଜେନ୍ଦ୍ର ନନ୍ଦନ ଭଗବାନ କୃଷ୍ଣ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ, ଆଉ ନିତ୍ୟାନନ୍ଦ କିଏ ନା ସ୍ୱୟଂ ବଳରାମ। ପାପି ତପି ଯତ ছিল, ପାପି ଆଉ ତପି, ତପି ମାନେ ପୁଣ୍ୟକର୍ମା। ଏ କଳିଯୁଗରେ ପାପି ତପି ସମସ୍ତଙ୍କୁ ଉଦ୍ଧାର କଲେ ଚୈତନ୍ୟ ମହାପ୍ରଭୁ। କେମିତି ନା ହରିନାମ ଦ୍ଵାରା। ସାକ୍ଷୀ କଣ ନା ଜଗାଇ ମାଧାଇ। ଯେମିତି ସତ୍ୟ ଯୁଗରେ ଦି ଜଣ ଅସୁର ଆସିଥିଲେ, କଣ କଣ ତାଙ୍କ ନାଁ? ହିରଣ୍ୟକଶିପୁ ଆଉ ହିରଣ୍ୟାକ୍ଷ। ସତ୍ୟ ପରେ ତ୍ରେତୟା ଯୁଗରେ କିଏ ଆସିଲେ? ରାବଣ ଆଉ କୁମ୍ଭକର୍ଣ୍ଣ। ତ୍ରେତୟା। ତାପରେ ଦ୍ୱାପର ଯୁଗରେ ଶିଶୁପାଳ, ଦନ୍ତବକ୍ର। ଆଉ କଳି ଯୁଗରେ କିଏ? ଜଗାଇ ମାଧାଇ। ତ ଏଇଭଳି ଭାବରେ ଜଗାଇ ମଧାଇ କି ଦଳନ କରିବା ପାଇଁ ଆସିଥିଲେ କିଏ? ଚୈତନ୍ୟ ମହାପ୍ରଭୁ। ଅନ୍ୟ ଯୁଗମାନଙ୍କରେ ସେମାନଙ୍କୁ ବିନାଶ କରିଥିଲେ ଭଗବାନ। ହିରଣ୍ୟାକ୍ଷକୁ ଦହନ କରିଥିଲେ, ତାଙ୍କୁ ମାରି ଦେଇଥିଲେ। କିନ୍ତୁ କଳି ଯୁଗରେ ସେ ଦୁଇ ଜଣ ଯାକ କଣ କଲେ? ମାରିଲେ କି ନା? ତାଙ୍କୁ ଉଦ୍ଧାର କଲେ, ତାରିଲେ, ସେମାନେ ବୈଷ୍ଣବ ହେଇଗଲେ। ସେଥିପାଇଁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ହଉଛନ୍ତି ପରମ କରୁଣ ଅବତାର। ସେଭଳିଆ ଅବତାର ତ୍ରିଭୁବନରେ କେହି ନାହାନ୍ତି। ସେଥିପାଇଁ କେତେବେଳେ ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ଚିହ୍ନିବା, ଜାଣିବା କେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଗୁଣ ନା ଯେତେବେଳେ ଆମେ ଜଣେ ବୈଷ୍ଣବର ସଙ୍ଗ କରିବା। ତେଣୁ ବୈଷ୍ଣବ ସଙ୍ଗକୁ ଆସନ୍ତୁ ଆପଣମାନେ। ଯୋଉଠି ବୈଷ୍ଣବ ମାନେ ଅଛନ୍ତି ତାଙ୍କ ସହିତ ସମୟ ଅତିବାହିତ କରନ୍ତୁ, ସତସଙ୍ଗ ଗ୍ରହଣ କରନ୍ତୁ, ତାହେଲେ ଆପଣ ଦେଖିବେ ଆପଣଙ୍କ ଜୀବନ ଉଦ୍ଧାର ହେଇଯିବ, ଆପଣଙ୍କର ପାପ ତାପ ସବୁ ବିନାଶ ହେଇଯିବ। ଆପଣ ଯେତେ ଦୋଷମୟ ସ୍ଥିତିରେ ରହିଲେ ମଧ୍ୟ ଆପଣ ଆନନ୍ଦ ପ୍ରାପ୍ତ ହେବେ, ଭଗବତ କୃପା ପାଇପାରିବେ। ତେଣୁ କଳି ଯୁଗରେ ବୈଷ୍ଣବ ସଙ୍ଗ ଆଉ ସାଧୁ ସଙ୍ଗ ହଉଛି ସବୁଠାରୁ ମୁଖ୍ୟ। ସତସଙ୍ଗ କଲେ କଣ ହବ? ବୈଷ୍ଣବ ମାନଙ୍କର ସଙ୍ଗ କଲେ। ତାପର ପନ୍ଥିରେ ବୈଷ୍ଣବ ଠାକୁର ଲେଖୁଛନ୍ତି, କବେ আমি ଛାଡ଼ିବ ବିଷୟ ଅଭିମାନ, କବେ আমি ଛାଡ଼ିବ ବିଷୟ ଅଭିମାନ, କବେ ବିଷ୍ଣୁ ଜନେ আমি କରିବ ସମ୍ମାନ, କବେ ବିଷ୍ଣୁ ଜନେ আমি କରିବ ସମ୍ମାନ। ଗଲ ବସ୍ତ୍ର କୃତାଞ୍ଜଳି ବୈଷ୍ଣବ ନିକଟେ, ଗଲ ବସ୍ତ୍ର କୃତାଞ୍ଜଳି ବୈଷ୍ଣବ ନିକଟେ, ଦନ୍ତେ ତୃଣ କରି ତାଡ଼ା ଇବ ନିଷ୍କପଟେ, ଦନ୍ତେ ତୃଣ କରି ତାଡ଼ା ଇବ ନିଷ୍କପଟେ। ତ ଭକ୍ତ ବିନୋଦ ଠାକୁର କହୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର କୃପା ଜଣେ ପାଇବ କେତେବେଳେ? ଯେତେବେଳେ ସେ ବୈଷ୍ଣବ ମାନଙ୍କର ପଦଛାୟା ପାଇବ ବା ବୈଷ୍ଣବ ମାନଙ୍କର ସଙ୍ଗ କରିବ, ସେତେବେଳେ ସେ ଚୈତନ୍ୟ ମହାପ୍ରଭୁଙ୍କୁ ବୁଝିପାରିବ ଆଉ ତାଙ୍କର କୃପାକୁ ସେ ଧାରଣ କରିପାରିବ। କଣ କୃପା ହବ ନା, କବେ ଆମେ ଛାଡ଼ିବ ଏ ବିଷୟ ଅଭିମାନ। ଜଣେ ବୈଷ୍ଣବ ସଙ୍ଗ କେତେବେଳେ କରିବ ନା, ଯେତେବେଳେ ତାର ବିଷୟ ଅଭିମାନ ଛାଡ଼ିଯିବ। ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ଇଏ ବହୁତ ଗହନ କଥା। ଏ ଯୋଉ ବୈଷ୍ଣବ ମାନେ ଗୀତ ଲେଖୁଛନ୍ତି ନା, ଇଏ ସାଧାରଣ ଗୀତ ନୁହଁ। ଆମେ ଯୋଉ ଟିଭି ଫିଲ୍ମରେ ଶୁଣୁଛେ ସେ ଭଜନ ନୁହଁ ଇଏ। ଇଏ ହଉଛି ଶାସ୍ତ୍ର ସାର କଥା, ଶାସ୍ତ୍ରାନ୍ତ ଶାସ୍ତ୍ର ସିଦ୍ଧାନ୍ତ ଇଏ। ଯେ ପର୍ଯ୍ୟନ୍ତ ଗୋଟେ ମନୁଷ୍ୟ ମନରେ ବିଷୟ ଅଭିମାନ ଅଛି, ସେ ପର୍ଯ୍ୟନ୍ତ ସେ ବୈଷ୍ଣବ ସଙ୍ଗ କରିପାରିବ ନାହିଁ। ବିଷୟ ଅଭିମାନ ମାନେ କଣ? ଯାହାର ଅଧିକ ଧନ ଅଛି ସେ କହିବ, ଏ ଆମ ଗାଁରେ ମୋଠୁ କିଏ ଧନୀ ନାହିଁ, ସିଏ ତା କା ପାଖ ତଳ ଯିବନି। ଯିଏ ଟିକେ ପୁରାଣ ଶାସ୍ତ୍ର ପଢିକି ଟିକେ ଜ୍ଞାନ ଜାଣି ପକେଇଥିବ, ସିଏ ମଧ୍ୟ ସତସଙ୍ଗ କରିବାକୁ ଯିବ ନାହିଁ। ସେ କହିବ, ଏଇ ମୁଁ ବହୁତ ବିଦ୍ୟା ଜାଣିଛି, ମୁଁ ବହୁତ ରାମାୟଣ ମହାଭାରତ ପଢିଛି, ସେମାନେ କଣ ଜାଣିବେ? ଗୋଟେ ପ୍ରଶ୍ନ ପଚାରିବି ବୋଲେ ତାର ଉତ୍ତର ଦେଇପାରିବେନି ସେମାନେ। ଆକୁ କୁହାଯାଏ ଅଭିମାନ। ଧନ ଜନ ଉଚ୍ଚ କୂଳରେ ଜନ୍ମ ଯୋଉମାନେ, ବ୍ରାହ୍ମଣ ପଣ୍ଡିତ ପରିବାରରେ ଯୋଉମାନେ ଜନ୍ମ, ସେମାନେ ଏଇ ଜାଗାକୁ ଆସିବେନି ବସିବା ପାଇଁ। ସେଥିପାଇଁ କୁନ୍ତି ମହାରାଣୀ କହୁଛନ୍ତି, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀ। ଇଏ ହଉଛି ଅଭିମାନ। କବେ ଆମେ ଛାଡ଼ିବ ଏ ବିଷୟ ଅଭିମାନ। ମନୁଷ୍ୟ ଅଭିମାନକୁ ଛାଡି ପାରିବ ନାହିଁ, କିନ୍ତୁ ବୈଷ୍ଣବ ଆଚାର୍ଯ୍ୟ ମାନେ କହୁଛନ୍ତି, ତୁମେ ନିଜକୁ ଗର୍ବୀ ବୋଲି ଅନୁଭବ କର ସେତେବେଳେ ଯେତେବେଳେ ତୁମେ ଜଗନ୍ନାଥଙ୍କର ସେବା କରିବ। ହଁ, ମୁଁ ଜଗନ୍ନାଥଙ୍କର ସେବକ, ମୁଁ କୃଷ୍ଣ ଦାସ ବୋଲି ନିଜକୁ ଗର୍ବିତ ଅନୁଭବ କର। ଆଉ ଇଏ ଧନ ଜନକୁ ନେଇ ଯୋଉ ଗର୍ବ ଅଭିମାନ କରୁଛ, ଏଥିରେ ତୁମର ପତନ ହବ, ତୁମେ ନଷ୍ଟ ହେଇଯିବ। ସେଥିପାଇଁ ବିଷୟ ଅଭିମାନକୁ ପରିତ୍ୟାଗ କର। ଯାହା ପାଖରେ ବିଷୟ ଅଭିମାନ ରହିବ, ସେ ଭକ୍ତି କରିପାରିବ ନାହିଁ, ସେ ସତସଙ୍ଗକୁ ଆସିପାରିବ ନାହିଁ। କବେ ଆମେ ଛାଡ଼ିବ ଏ ବିଷୟ ଅଭିମାନ, କବେ ବିଷ୍ଣୁ ଜନେ ଆମେ କରିବ ସମ୍ମାନ। ବୈଷ୍ଣବ ମାନଙ୍କୁ କେତେବେଳେ ଆମେ ସମ୍ମାନ ଦବା? କିନ୍ତୁ ଆଜିକାଲି ବୈଷ୍ଣବ ମାନଙ୍କୁ ଲୋକେ ସମ୍ମାନ ଦଉନାହାନ୍ତି। ଗୋଟେ ଫିଲ୍ମ ଷ୍ଟାର ଯଦି ଆସିକି ତମ ଗାଁରେ ପହଞ୍ଚିଯିବ, ଗାଁର ଆବାଳ ବୃଦ୍ଧ ବନିତା ଘର ଦ୍ୱାର ଚାବି ପକେଇ ଦେଇ ପଳେଇ ଆସିବେ ସବୁ। ସତ ନା ନାଇଁ କହୁନୁ? ଆଉ ବୃନ୍ଦାବନର ମଥୁରାର ସବୁଠାରୁ ବଡ ସନ୍ନ୍ୟାସୀ କି ତମେ ନେଇ ଆସ ତମ ଗାଁକୁ, କାହାକୁ ଡାକିଲେ କିଏ ପାଖ ତଳ ଆସିବେନି। ଏହା ସତ୍ୟ। କାହାକୁ ସମ୍ମାନ ଦଉଛ ତମେ ହୃଦୟରେ? ଫିଲ୍ମ ଷ୍ଟାର ମାନଙ୍କୁ, କ୍ରିକେଟ ପ୍ଲେୟାର ମାନଙ୍କୁ, ସତ ଏହା। ରାଜନୀତିଜ୍ଞ ମାନଙ୍କୁ, ନେତା ମାନଙ୍କୁ ତମେ ହୃଦୟରେ ସମ୍ମାନ ଦଉଛ। ବିଷ୍ଣୁ ଜନେ ଆମେ କରିବ ସମ୍ମାନ, କେବେ ସେ ଦିନ ଆସିବ? କେତେବେଳେ ତମେ ରେସପେକ୍ଟ ଦବ ବୈଷ୍ଣବ ମାନଙ୍କୁ ତମ ହୃଦୟର ସହିତ? ହେଇପାରିବ ନାହିଁ, ହେଇପାରିବ ନାହିଁ। ସେଥିପାଇଁ ଯେ ବିଷ୍ଣୁ ଜନମାନଙ୍କୁ ସମ୍ମାନ ଦବ, ଯେ ବୈଷ୍ଣବ ମାନଙ୍କୁ ହୃଦୟରେ ସମ୍ମାନ ଦବ, ସେ ସତସଙ୍ଗ କରିବ। କିଏ ଆସୁଛନ୍ତି? ସାଧୁମାନେ ଆସୁଛନ୍ତି। ବନ୍ଦ କର ଆଜି ଘର ଦ୍ୱାର କାମ ସବୁ, ଚାଲ ସତ୍ସଙ୍ଗ କରିବା। ଆରେ ବହୁ କୋଟି ଜନ୍ମର ତପସ୍ୟା ଥିଲେ ଜଣେ ସତସଙ୍ଗକୁ ଗ୍ରହଣ କରେ। ସାଧୁମାନେ ସାଧାରଣ ଲୋକ ନୁହନ୍ତି। ଅନେକ ଫିଲ୍ମ ଷ୍ଟାର ଆମେ ଦେଖିଛେ, ଅନେକ କ୍ରିକେଟ ପ୍ଲେୟାର ଦେଖିଛେ, ଅନେକ ରାଜନୀତିଜ୍ଞ ଦେଖିଛେ, କିନ୍ତୁ ସାଧୁ ମାନଙ୍କର ସଙ୍ଗ କେହି ଲବ୍ଧ ହେଇପାରିବେ ନାହିଁ। ସାଧୁ ସଙ୍ଗ କୋଟିଏରେ ଗୋଟିଏ ଲୋକକୁ ମିଳେ। କଣ ବୁଝିପାରୁଛନ୍ତି? କବେ ବିଷ୍ଣୁ ଜନେ ଆମେ କରିବ ସମ୍ମାନ। କେତେବେଳେ କେତେବେଳେ ସମ୍ମାନ ଦବ ତମେ ବୈଷ୍ଣବ ମାନଙ୍କୁ? ଅଛି ସମ୍ମାନ ବୈଷ୍ଣବ ମାନଙ୍କ ପ୍ରତି? ତାପରେ କହୁଛନ୍ତି, ଗଲ ବସ୍ତ୍ର କୃତାଞ୍ଜଳି ବୈଷ୍ଣବ ନିକଟେ, ଦନ୍ତେ ତୃଣ କରି ତାଡ଼ାଇବ ନିଷ୍କପଟେ। ଯୋଉମାନେ ପ୍ରକୃତରେ ବୈଷ୍ଣବ ମାନଙ୍କୁ ସମ୍ମାନ ଦିଅନ୍ତି, ସେମାନେ ଏଇ ଯୋଉ ଶୁଖିଲା ସମ୍ମାନ ଯୋଉ ନେତା ଷ୍ଟାର ମାନଙ୍କୁ ଦିଆଯାଉଛି, ସେମିତି ସମ୍ମାନ ଦିଅନ୍ତିନି। ବୈଷ୍ଣବ ମାନଙ୍କୁ ସମ୍ମାନ, ରିଏଲ ସମ୍ମାନ ଦିଆଯାଏ, ହୃଦୟର ସହିତ ସମ୍ମାନ ଦିଆଯାଏ ବୈଷ୍ଣବ ମାନଙ୍କୁ, କାରଣ ସେମାନେ ହଉଛନ୍ତି ସମ୍ମାନର ଅଧିକାରୀ ବ୍ୟକ୍ତି।
ଆମେ ଦେଖିଛୁ ବଡ ବଡ ନେତାମାନେ ଯେତେବେଳେ ପଳେଇ ଆସିବେ ଗାଁକୁ, ସେତେବେଳେ ଷ୍ଟେଜ ଫେଜ ପକେଇଦେବେ, ଫୁଲମାଳ ସବୁ ସେଟଅପ୍ ହେଇଯିବ। ଖାଲି ମାଳ ପକେଇ ଦେଇକି ସେ ପଳେଇଲା ପରେ କହିବେ, ଏଇଟା ବେକାରିଆ ଲୋକଟା। ତା ପଛରେ ସବୁ ଗାଳି କରିବେ, ନିନ୍ଦା କରିବେ। କଣ ବୁଝିପାରୁଛନ୍ତି? ହଁ, ଫିଲ୍ମ ଷ୍ଟାର ମାନେ ଆସିଲେ ତାଙ୍କ ପାଇଁ ମଧ୍ୟ ବଡ ନିମନ୍ତ୍ରଣ, କିନ୍ତୁ ପଛରେ ତାଙ୍କୁ ବହୁତ ଗାଳି ଗୁଲଜ ଇତ୍ୟାଦି ଇତ୍ୟାଦି କରିବେ। ଆମେ ଦେଖିଛୁ ସେ ସବୁ ଜିନିଷ। ହଁ, କିନ୍ତୁ ବୈଷ୍ଣବକୁ ଯୋଉମାନେ ସମ୍ମାନ ଦିଅନ୍ତି, ସେମାନେ ତାଙ୍କ ପ୍ରତି ପ୍ରାଣ ଉତ୍ସାବର କରିଦିଅନ୍ତି, କାରଣ ସେମାନେ ହଉଛନ୍ତି ସମ୍ମାନର ଅଧିକାରୀ। କଣ ଗୁଣ ତାଙ୍କର, ଯୋଗ୍ୟତା କଣ? ଜଗତକୁ ଉଦ୍ଧାର କରିବା ପାଇଁ, ଜଗତର ମଙ୍ଗଳ କରିବା ପାଇଁ ସେମାନେ ଜଗତରେ ବିତରଣ କରନ୍ତି। ଆଉ ଏ ଜଗତରେ ଯାହାକୁ ଆମେ ସମ୍ମାନ ଦଉଛେ, ସେମାନେ ଖାଲି ଉପରେ ପେଣ୍ଟ ମାରିକି ବୁଲୁଛନ୍ତି, ତାଙ୍କ ଭିତରେ କିଛି ନାହିଁ, ତାଙ୍କ ହୃଦୟରେ କିଛି ନାହିଁ। ସେଥିପାଇଁ ସେ କହୁଛନ୍ତି, ବୈଷ୍ଣବ ମାନଙ୍କୁ ଦେଖିଲେ ଆମେ କେମିତି ସମ୍ମାନ ଦବା ନା, ଗଲ ବସ୍ତ୍ର କୃତାଞ୍ଜଳି ବୈଷ୍ଣବ ନିକଟେ କୃତାଞ୍ଜଳି, ହାତକୁ ଯୋଡ଼ିକି ଗଳାରେ ବସ୍ତ୍ର ପକେଇକି ଦାନ୍ତରେ ତୃଣ ଧରିକି ତାଙ୍କ ଚରଣରେ ସମର୍ପିତ ହୁଅ। ଦନ୍ତେ ତୃଣ ଧରି ତାଡ଼ାଇବ ନିଷ୍କପଟେ। ଦନ୍ତେ ତୃଣ ଧରିବାର ଅର୍ଥ ହଉଛି ଏହା କି ହେ ବୈଷ୍ଣବ ଠାକୁର, ମୁଁ ହଉଛି ଗୋଟେ ପଶୁ। ପଶୁର ଯେମିତି କୌଣସି କାଣ୍ଡ ଜ୍ଞାନ ନଥାଏ, ତାକୁ ଏଇଠୁ ଭିଡ଼ିକି ନେଇକି ସେଇଠିକି ବାନ୍ଧିବ, ସେଇଠୁ ଭିଡ଼ିକି ନେଇକି ସେଇଠିକି ବାନ୍ଧିବ, ଯୋଉଠିକି ନବ ସେ ସିଆଡେ ଚାଲିଥିବ। ସେମିତି ମୋର କୌଣସି ଯୋଗ୍ୟତା ନାହିଁ, ମୁଁ ପଶୁ ଭଳି, ଆପଣ ମତେ ଦୟାକରି ଯୁଆଡେ ନେବେ ମୁଁ ସିଆଡେ ଯିବି। ଏଇଭଳି ଭାବରେ ଯଦି ଜଣେ ବୈଷ୍ଣବ ମାନଙ୍କର ଶରଣ ଆମେ ଯିବା, ତାହେଲେ ମହାପ୍ରଭୁଙ୍କ କୃପା ତମ ଉପରେ ପଡିବ। ଆମ ପାଖରେ କଣ ଯୋଗ୍ୟତା ଅଛି, କଣ ଧନ ଅଛି? ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ସେତେବେଳେ ନବାବ ହୁସେନ ଶାହଙ୍କର ପ୍ରଧାନମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀ ଥିଲେ। କଣ ବୁଝିପାରୁଛନ୍ତି କାହା କଥା? ପ୍ରଧାନମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀ। ସେତେବେଳେ ତାଙ୍କର ସାଲେରୀ ସ୍ୱର୍ଣ୍ଣ କଏନରେ ଗଣତି କରାଯାଉଥିଲା। ଏବେ ସୁନାର ମହଲ ମିଳୁଛି କି କାହାକୁ ସାଲେରୀରେ, ବେତନରେ? ଯେତେବେଳେ ସେ ଚାକିରିକି ଛାଡିକି ଆସିଲେ, ଗୋଟେ ଜାହାଜରେ, ଗୋଟେ ଡଙ୍ଗାରେ ଡଙ୍ଗାଏ ସୁନା କଏନ ହେଇଥିଲା ରୂପ ଗୋସ୍ୱାମୀଙ୍କର, ସନାତନ ଗୋସ୍ୱାମୀଙ୍କର। ଏତେ ଧନ୍ୟାଢ଼ ଥିଲେ ସେମାନେ, ଏତେ ବିଜ୍ଞ ଥିଲେ, ଏତେ ବୁଦ୍ଧିମାନ ଥିଲେ। କଣ ଗୁଣ ତାଙ୍କର, ରୂପ ଯେମିତି, ଗୁଣ ଯେମିତି, ବ୍ରାହ୍ମଣ କୂଳରେ ଜନ୍ମ ସେମିତି, କୌଣସି ଦୃଷ୍ଟିରୁ ମଧ୍ୟ ଯଦି ବିଚାର କରିବେ ବହୁତ ମହାନ ସେମାନେ ଥିଲେ। କିନ୍ତୁ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ଆଣ୍ଠୁ ଅଲୁଚା ଲୁଗା ପିନ୍ଧୁଛନ୍ତି, ଦାନ୍ତରେ ତୃଣ ଧରିକି ତାଙ୍କ ଚରଣରେ ପଡୁଛନ୍ତି, କହୁଛନ୍ତି ମହାପ୍ରଭୁ ଆମର ଉଦ୍ଧାର କର। ମହାପ୍ରଭୁ କହୁଛନ୍ତି, ଆରେ ତୁମେ ତ ପଣ୍ଡିତ, ତୁମେ ତ ବିଜ୍ଞ, ତୁମେ ତ ଜ୍ଞାନୀ, ତୁମେ ଆମର ଶରଣ କଣ ଯାଉଛ? ତ ସେଠି ରୂପ ଗୋସ୍ୱାମୀ ପାଦ କହୁଛନ୍ତି କେ ଆମେ କେନେ ଆମେ ତାପେ ତାପତ୍ରୟ, ଏହା ନ ଜାନି କେମନେ ହିତ ହାୟ। ଆମେ କିଏ, କଣ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଦଗ୍ଧୀଭୂତ ହଉଛୁ? ଝଗଡା, କଳହ, ନିନ୍ଦା ହଉଛି ନା ନାଇଁ? ନା ହଉନି ତମ ଘର ମାନଙ୍କରେ? ସଢୁଛେ ଆମେ ମାନେ ଏଇ ଜଗତରେ, ପେଶି ହଉଛେ ଆମେ ମାନେ ଏଇ ଜଗତରେ। କଣ ପାଇଁ? କିଏ ପେଶୁଛି ତମକୁ? କହିଲେ ଏକଥା ଆମେ ଜାଣିନୁ। ଆମ ବାପା ମାନେ ଖଟି ଖଟି ଗଲେ ଲହୁ ଲୁହାଣ ହେଇକି, ଆମେ ବି ଖଟୁଛୁ, ଆଉ ଆମ ପୁଅ ମାନଙ୍କୁ ମଧ୍ୟ ଟ୍ରେନିଂ ଦଉଛୁ, ତମେ ବି ଖଟ। ଇଏ କି ଖଟଣି ଜଗତ ପାଇଛେ ଆମେ? କେବେ ପ୍ରଶ୍ନ ପଚାରୁନି ଆମେ, ଏ ଖଟଣି କେବେ ଆମର ବନ୍ଦ ହବ? କଣ ବୁଝିପାରୁଛନ୍ତି? କି ଜଞ୍ଜାଳ, କି କଷ୍ଟ। ଘର ସଂସାର କରିକି ଆନନ୍ଦରେ ଅଛନ୍ତି ଆପଣ ମାନେ? ପିଲା ଛୁଆ ଜନ୍ମ କରିକି ଆପଣ ମାନେ ଆନନ୍ଦରେ ଅଛନ୍ତି? କିଏ ଜଣେ ହଁ କର ତ ଦେଖି। କେତିକି ପୀଡା, କେତିକି କଷ୍ଟ ଆମେ ସମସ୍ତେ ଜାଣିଛେ। ଆଉ ଜାଣୁଛ ତ ପୁଣି ପୁଅ ଝିଅ ମାନଙ୍କୁ ସେ ଭିତରେ କେମିତି ପୁରଉଛ? ଏ ସିଷ୍ଟମ ସେ ଆଜ୍ଞା, ଇଏ ଯେମିତି ଚକି ଭିତରେ ଜଣେ ଜାଣୁ କି ନ ଜାଣୁ ଯେମିତି ଭିଡି ହେଇକି ସବୁ ଚକି ଭିତରେ ପଶନ୍ତି, ସମୟର ଚକ ଧୀରେ ଧୀରେ ଘୁରୁଛି ଆଉ ବଡ ବଡ ଲୋକମାନଙ୍କୁ ସବୁ କଣ କରୁଛି? ପେଶି ଦଉଛି ତା ଭିତରେ। ସେଇ କଥା କହୁଛନ୍ତି ରୂପ ଗୋସ୍ୱାମୀ ପାଦ, ମୁଁ କିଏ, କଣ ପାଇଁ ଏ ଜଞ୍ଜାଳ ଭିତରେ ଆସିକି ପେଶି ହଉଛି? ତାପେ ତାପତ୍ରୟ, ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ କ୍ଲେଶ କଷ୍ଟ ଦିନ ରାତି ସଢୁଛି ମୁଁ କିଏ, ମୁଁ କଣ ପାଇଁ କଷ୍ଟ ପାଉଛି? ଏଇ ଆନ୍ସର ଆମ ପାଖରେ ନାହିଁ। ଖାଲି ଜାଣିବାକୁ ଆମେ ବଡ ବଡ ଜ୍ଞାନୀ, ଆମେ ବଡ ବଡ ଧନୀ। କି ଲାଭ ଅଛି ସେ ଧନ ଜ୍ଞାନର? ଆମେ ଗୋଟେ ଗାଉଁଲି ଉଦାହରଣ ଦଉ। ବର୍ଷା ଦିନେ ଚତୁର୍ମାସ୍ୟା ସମୟରେ ଯେତେବେଳେ ରୁଆ ବ୍ୟବସାୟ ସମୟ ଲାଗିଥିବ, ଏବେ ତ ଟ୍ରାକ୍ଟର ପଶିକି ଗୋଟେ ଦିନ ଘାଣ୍ଟି ଦେଇକି ପଳଉଛି, ସେତେବେଳେ ଆମେ ସବୁ ବଳଦ ନେଇକି ଯାଉ, ହଁ କି ନାଇଁ? ହଳ ବଳଦ ନେଇକି ଆଣ୍ଠୁଏ ଆଣ୍ଠୁଏ କାଦ, ସେ ଲଙ୍ଗଳ ପଶିଗଲେ ତା ଭିତରୁ ବାହାରୁ ନଥିବ, ଦି ହାତ ଧରିକି ଟେକିବାକୁ ପଡିବ। କଣ ଆଜ୍ଞା ମନ ଅଛି ନା ନାଇଁ? ହଁ, ଏବେ ଆଜିକାଲିକା ଯୁଗର ଲୋକ କହିବେ ନଙ୍ଗଳ କଣ, କାଦୁଅ କଣ, ଟେକିବ କଣ, ସେ ବୁଝିପାରିବେନି ଲାଙ୍ଗୁଏଜ କିଛି। ଆମେ ଦେଖିଛୁ ସେ ସବୁ ପିରିୟଡ, ଯୋଉଠି ଟିକେ ଦହଲା ଜମି ଥିବ, ସେ ଲଙ୍ଗଳ କୁଆଡେ ପଶିଯିବ କଣ୍ଟି ପର୍ଯ୍ୟନ୍ତ, ତାକୁ ଟେକିକି ଉପରକୁ ବାହାର କରିବାକୁ ପଡିବ। ଏଭଳି ଭାବରେ ଦିନ ସାରା ଖରା ହଉଥିବ, ବର୍ଷା ହଉଥିବ, ତଥାପି ହଳ ଲଙ୍ଗଳ ବନ୍ଦ ହବାର ନାହିଁ। କାରଣ ରୁଆ ପାଇଁ ସବୁ ଅନେଇକି ବସିଥିବେ, ତଳି ସବୁ ହିଡ ମାନଙ୍କରେ ଗଦା ହେଇଥିବ, ନହେଲେ ତଳି ପଚିଯିବ, ନଷ୍ଟ ହେଇଯିବ। ତ ସେତେବେଳେ ଯୋଉ ବଳଦ ମାନେ ଆସିକି କାଦରେ ବୁଲନ୍ତି, ସେ ବଳଦ ବୁଲି ବୁଲିକିରି ତାଙ୍କ ଗୋଡ ସବୁ କନ୍ଦା ପଡିକି ଛିଡି ଯାଇଥିବ।
ତାଙ୍କର ଇଚ୍ଛା ହଉନଥିବ ବଳଦ ମାନଙ୍କୁ ଯିବା ପାଇଁ, କାରଣ ସେମାନେ ଜାଣିଛନ୍ତି ଗଲେ ପୁଣି କାଦୁଅ କିଆରେ ଦିନଟା ଆଗ ବୁଲିବି। ହେଲେ ବଳଦ ମାନଙ୍କୁ ଯେତେବେଳେ ଚାଷୀ ବାହାର କରିବ ଗୁହାଳରୁ, ସେ ଖାଲି କୁନ୍ଥେଇ କୁନ୍ଥେଇ ବାହାରିବେ, ତାଙ୍କର ଇଚ୍ଛା ନଥିବ। ଚାଷୀ ତାଙ୍କୁ ପିଟି ପିଟି ଆଗରୁ ଜଣେ ପଛରୁ ଜଣେ ଭିଡି ଭିଡିକି ନେବେ। ତ ସେଠି ଗୋଟେ ପ୍ରଶ୍ନ ମୁଁ ପଚାରେ ଚାଷୀ ଭାଇମାନଙ୍କୁ, ଆରେ ବଳଦର ତ ଇଚ୍ଛା ନାହିଁ, ତମେ ତାକୁ ପେଲି ପେଲିକିରି ନଉଛ ବିଲକୁ, ଆଉ ତମର କଣ ଇଚ୍ଛା ଅଛି? ଅଛି କି ନା? ତମ ଗୋଡ ଛିଡିନି, ହେଲେ ତମକୁ କିଏ ପେଲି ପେଲିକି ନଉଛି ବିଲକୁ? କିଏ ନଉଛି କହୁନ? ତା ପ୍ରଶ୍ନର ଉତ୍ତରଟା ମତେ ଦିଅ ଟିକେ। ବଳଦର ଇଚ୍ଛା ନାହିଁ, ଆମେ ପେଲି ପେଲିକି ନଉଛେ ଦି ଜଣ ତାକୁ ବାଡେଇ ବାଡେଇ, ଆଉ ତମର କଣ ଇଚ୍ଛା ଅଛି ଯିବାକୁ? ଆଉ ତମକୁ କିଏ ପେଲି ପେଲି ନଉଛି? ସେ ହଉଛି ଅଦୃଶ୍ୟ ଶକ୍ତି। ସେଇ କଥା କହୁଛନ୍ତି ରୂପ ଗୋସ୍ୱାମୀ ପାଦ, କିଏ ମତେ ଟାଣିକି ପୁରଉଛି ତା ଭିତରେ ନେଇକି ସଂସାର ଜଞ୍ଜାଳ ଭିତରେ? ଇଚ୍ଛା ନଥିଲେ ମଧ୍ୟ ଆମେ ପେଶି ହଉଛେ କି ନାଇଁ? ସେଥିପାଇଁ ଆମେ ଭାବୁଛେ ବଡ ବୁଦ୍ଧି, କି ବୁଦ୍ଧି ଅଛି? ସେଥିପାଇଁ ଦାନ୍ତରେ କୁଟା ଧର, ଦନ୍ତେ ତୃଣ ଧରି ତାଡ଼ାଇବ ନିଷ୍କପଟେ। କପଟକୁ ଛାଡି ସତ କଥାଟା କୁହ ବୈଷ୍ଣବ ଆଗରେ ଯାଇକି, ପ୍ରଭୁ ବହୁତ ପୀଡା, ବହୁତ କଷ୍ଟ, ବହୁତ ଯନ୍ତ୍ରଣା। କିନ୍ତୁ ଆମେ ମାନଙ୍କର ଦୁର୍ଗୁଣ ଏତେ, ଆମେ ବୈଷ୍ଣବ ପାଖକୁ ଗଲେ ମଧ୍ୟ ନିଜର ଅଭିମାନକୁ ଛାଡୁନେ। ଆଜ୍ଞା ଆସନ୍ତୁ ଆସନ୍ତୁ ଦେଖିବା ନା କଣ ନା ଏଇଠି ଏଇ ଜାଗାଟା ଆମର। ଆରେ ଜାଗା ନେଇକି ଗୋଲକ ଯିବୁ କି ତୁ? ତୁ ବୈଷ୍ଣବ ଆଗରେ ନିଜର ଜମି କଣ ଦେଖଉଛୁ? ଏଇ ଘରଟା ଆମର, ହେଇଠି ଏଇଟା ଆମର, ସେଇଟା ଆମର, କଣ ତୁ ଦେଖଉଛୁ ବୈଷ୍ଣବକୁ? ଯଦି ଆମେ ମାନେ ବି ବେଳେ ବେଳେ ଯାଉ କାହାର ଘରକୁ ବୈଷ୍ଣବ ଭାବରେ, ସେମାନେ ଆମକୁ ତାଙ୍କର ଧନ, ତାଙ୍କର ପୁତ୍ର, ତାଙ୍କର ଖଟ, ତାଙ୍କର ପଲଙ୍କ ଆମକୁ ଦେଖାନ୍ତି। ଆରେ ଯଦି ଦେଖେଇବାର ଅଛି ତମ ଲୁହକୁ ଦେଖାଅ, ତମ ହୃଦୟକୁ ଦେଖାଅ, ତମ ଦୁଃଖକୁ ଦେଖାଅ କି ପ୍ରଭୁ କୃପା କରନ୍ତୁ, କି ଦୁଃଖ ଯନ୍ତ୍ରଣାରେ ଆମେ ସଢୁଛୁ। ଅଭିମାନ ଯାଉନି ଦେହରୁ, ଯାଉଛି କି ନା? ଅଭିମାନ ଯାଉନି। ସେଥିପାଇଁ ପରବର୍ତ୍ତୀ ପଙ୍କ୍ତିରେ ଲେଖୁଛନ୍ତି ଭକ୍ତି ବିନୋଦ ଠାକୁର, ବୈଷ୍ଣବକୁ ଦେଖିଲେ ଦାନ୍ତରେ କୁଟା ଧରିକି ତାଙ୍କ ଚରଣରେ ଶରଣ ଯାଅ। ଆମର କୌଣସି ଯୋଗ୍ୟତା ନାହିଁ, କୌଣସି ଜ୍ଞାନ ନାହିଁ ଏ ଭୌତିକ କ୍ଲେଶକୁ ଘୁଞ୍ଚେଇଲା ଭଳି, ଏହା ସତ୍ୟ। ତାପରେ ପଙ୍କ୍ତିରେ ଲେଖୁଛନ୍ତି ବହୁତ ସୁନ୍ଦର କଥା, କାନ୍ଦିଆ କାନ୍ଦିଆ ଜନା ଇବ ଦୁଃଖ ଗ୍ରାମ, କାନ୍ଦିଆ କାନ୍ଦିଆ ଜନା ଇବ ଦୁଃଖ ଗ୍ରାମ, ସଂସାର ଅନଳ হইতে ମାଗିବ ବିଶ୍ରାମ, ସଂସାର ଅନଳ হইতে ମାଗିବ ବିଶ୍ରାମ। শুনিয়া আমার দুঃখ বৈষ্ণব ঠাকুর, শুনিয়া আমার দুঃখ বৈষ্ণব ঠাকুর, আমা লাগি কৃষ্ণে আবে দিবেন প্রচুর, আমা লাগি কৃষ্ণে আবে দিবেন প্রচুর। ଭକ୍ତି ବିନୋଦ ଠାକୁର କହୁଛନ୍ତି ବୈଷ୍ଣବ ମାନଙ୍କ ଚରଣରେ ଯାଇକି ଶରଣ ଯାଅ, ଦାନ୍ତରେ କୁଟା ଧରିକି ତାଙ୍କ ପାଦରେ ପଶୁ ଭଳି ଶରଣ ଯାଅ, ଆଉ ନିଜର ଦୁଃଖକୁ ଜଣାଅ, ଅଭିମାନକୁ ଛାଡ। କଣ ଦୁଃଖ ଜଣେଇବ ନା କହିଲେ କାନ୍ଦିଆ କାନ୍ଦିଆ ଜାନାଇବ ଦୁଃଖ ଗ୍ରାମ। କାନ୍ଦି କାନ୍ଦି ତାଙ୍କ ଆଗରେ ଦୁଃଖ ଗ୍ରାମ, ତମ ଘରେ ତମ ପରିବାରରେ ଯୋଉ ଦୁଃଖ ଅଛି ତାକୁ ଜଣାଅ। ଦୁଃଖରେ ଅଛ ନା ସୁଖରେ ଅଛ? ଦୁଃଖରେ ଅଛ। ଆମେ ସବୁ ଦୁଃଖକୁ ଘୋଡେଇକି ସୁଖର ଗୋଟେ ପେଣ୍ଟ ମାରିକି ଦାଣ୍ଡରେ ବୁଲୁଛେ ନା ନାଇଁ? ଯୋଉ କହନ୍ତିନି ସେଣ୍ଟ ମାରିକି ପେଣ୍ଟ ମାରିକି ବୁଲୁଛେ। କଣ ବାସୁଛି ମ, କଣ ପରଫ୍ୟୁମ ମାରୁଛୁ ରେ? ଆରେ ଖାଲି ଉପରଟା ସିନା ବାସୁଛି, କିନ୍ତୁ ଭିତରଟା ସଢିଗଲାଣି। ବୁଝିପାରୁଛ କି ନାଇଁ? ଭିତରଟା ଦୁଃଖରେ ସଢିଗଲାଣି, ଖାଲି ଉପରେ ଆମେ ଖାଲି ସ୍ମେଲ କରୁଛେ ଆଉ ଗେଟଅପ୍ ସେଟଅପ ରେ ଖାଲି ରେଡି ଅଛି। ସେଥିପାଇଁ ପ୍ରକୃତରେ ଯୋଉ ଗ୍ରାମ୍ୟ ଦୁଃଖ, ଘର ପରିବାର ଯୋଉ ଦୁଃଖ, ତାକୁ ବୈଷ୍ଣବମାନଙ୍କ ଆଗରେ ଯାଇକି କୁହ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା, ଶାଶୁ ବୋହୂ ଭିତରେ ଝଗଡା, ଭାଇ ଭାଇ ଭିତରେ ଝଗଡା, କାହାକୁ ବ୍ଲଡ ପ୍ରେସର, କାହାକୁ ଡାଇବେଟିସ, କାହାର ଖାଇଲେ ଡାଇଜେସନ ହଉନି, ହରିବୋଲ, କେତେ ଦୁଃଖ। ତଥାପି ବୈଷ୍ଣବମାନଙ୍କ ଆଗରେ ଯାଇକି ଆମେ କଣ କରୁଛେ? ଫୁଟାଣି ମାରୁଛେ, ଓଡ଼ିଆରେ ଯାଉ କହୁନି। ତାକୁ ଛାଡ, ଅଭିମାନକୁ ଛାଡ। କାନ୍ଦିଆ କାନ୍ଦିଆ ଜାନାଇବ ଦୁଃଖ ଗ୍ରାମ, ସଂସାର ଅନଳ ହୋଇତେ ମାଗିବ ବିଶ୍ରାମ। ଭକ୍ତି ବିନୋଦ ଠାକୁର କହୁଛନ୍ତି ସଂସାର ଅନଳ। ଅନଳ ମାନେ କଣ? ଅନଳ ମାନେ ଅଗ୍ନି। ଅଗ୍ନି ଜଳୁଛି ଚାରିଆଡେ, ସଂସାରଟା ଆଗରେ ଅଗ୍ନି ଜଳୁଛି। ଯାହା ଘରକୁ ଯାଉଛୁ ଯା, ତମେ କହୁଛ ଆମ ଘରେ ଖାଲି ଝଗଡା, ମାଉସୀ ଘରେ ଭଲ ଥିବ। ମାଉସୀ ଘରେ ଯାଇକି 2 ଦିନ ରହୁନ, ତାଙ୍କ ଘରେ ଏମିତି ଝଗଡା ଲାଗେ ଯେ ଛାଡି ପିଟି ପଳେଇ ଆସିବ, କହ ଆମ ଘରଟା ଆହୁରି ଭଲ ଆଙ୍କୁଠୁ।
ସେଥିପାଇଁ ସଂସାରଟା ଏକ ଜଳୁଛି ଆଜ୍ଞା, କୋଉ ଜାଗା ଫିଟ୍ ନାହିଁ। ତମେ ଭାବିବ ଏଇ କମ୍ପାନୀଟା ଭଲ ନାହିଁ, ଆଉ ଗୋଟେ କମ୍ପାନୀ ପଳେଇଲେ ଭଲ ସାଲାରୀ ମିଳିବ। ସେ କମ୍ପାନୀ ଭଲ କି? ଆଠୁ ଆହୁରି ବେଶୀ ପ୍ରୋବ୍ଲେମ ସେଇଠି। ସେଥିପାଇଁ ଜଗତଟା ଆଗ ଦୁଃଖରେ ଭରା, କାରଣ ଏ ଜଗତର ନାଁ ହଉଛି ଦୁଃଖାଳୟ। ତ ସଂସାର ଅନଳ ହଇତେ ମାଗିବ ବିଶ୍ରାମ। କେବଳ ବୈଷ୍ଣବ ମାନଙ୍କ ପାଖରେ ତମକୁ ଆନନ୍ଦ ମିଳିବ, ସୁଖ ମିଳିବ। ଆଉ ଜଗତରେ କୋଉଠି ସୁଖ ନାହିଁ। ବିଶ୍ରାମର ସ୍ଥଳୀ ହଉଛି କୋଉଟା? ଭଗବାନଙ୍କ ଚରଣ, ବୈଷ୍ଣବର ଚରଣ। ସେଠି ତମକୁ ବିଶ୍ରାମ ମିଳିବ, ରେଷ୍ଟ ମିଳିବ, ସେଠି ଆଶ୍ରୟ ମିଳିବ, ସେଠିକି ଯାଅ। ଶୁନିଆ আমার ଦୁଃଖ ବୈଷ୍ଣବ ଠାକୁର ଆମା ଲାଗି କୃଷ୍ଣ ଆବେ ଦିବେନ ପ୍ରଚୁର। ତ ବୈଷ୍ଣବ ମାନେ କଣ କରିବେ? ତମ ଦୁଃଖ ଶୁଣିଲା ପରେ, ଆମ ଘରେ ଏ, ଆମ ପରିବାରରେ, ଆମ ଶରୀର ପୀଡା, ଏଇ ଦୁଃଖକୁ ଶୁଣିଲା ପରେ ଭଗବାନଙ୍କ ପାଖରେ ସେମାନେ ଦୁଃଖ ଜଣେଇବେ। କିଏ? ବୈଷ୍ଣବ ମାନେ କହିବେ, ଯାହା ହଉ ଭକ୍ତ ଜଣକ ଆସୁଛନ୍ତି, ସେବା କରୁଛନ୍ତି, ମା ଜଣେ ଆସିକି ପରିବା ଆମଣିଆ କରିଦଉଛନ୍ତି, ପାଣି ମାରିକି ସଫା କରିଦଉଛନ୍ତି, ଇତ୍ୟାଦି ଇତ୍ୟାଦି ସେବା କରୁଛନ୍ତି, ହେ ପ୍ରଭୁ ଆଙ୍କ ପରିବାରକୁ ମଙ୍ଗଳ ରଖନ୍ତୁ, କହୁଛନ୍ତି ନା ବୈଷ୍ଣବ ମାନେ? ଆଜି ରୋଷେଇ ସେବାରେ ଯୋଉ ମାତାଜୀ ମାନେ ଥିଲେ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଗୋଟେ ହରିବୋଲ ଦିଅ, ହରି ବୋଲ। ତାମାନେ କଣ? ଯୋଉମାନେ ରୋଷେଇ ସେବା କରୁଥିଲେ ତାଙ୍କୁ କୃପା ମିଳିଲା। ସେଥିପାଇଁ ବୈଷ୍ଣବ ମାନଙ୍କ ପାଖକୁ ଯେତେବେଳେ ଆମେ ଯାଉ, ସେବା କରୁ, ଦୁଃଖକୁ ଜଣାଉ, ସେତେବେଳେ ବୈଷ୍ଣବ ମାନେ କଣ କରନ୍ତି? ତମକୁ କୃପା ବିତରଣ କରନ୍ତି। ଆଉ ବୈଷ୍ଣବ ମାନେ ଯେତେବେଳେ ଭଗବାନଙ୍କୁ ନିବେଦନ କରନ୍ତି, ଭଗବାନ ନିଶ୍ଚିତ ଭାବରେ ଶୁଣିବେ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଭଗବାନଙ୍କ ପାଖରେ ଯାଇକି କେବେ ନିଜ ପାଇଁ କେବେ କିଛି ମାଗିବେନି। କାହା ପାଇଁ ମାଗିବ? ଅନ୍ୟ ଲୋକମାନଙ୍କ ପାଇଁ ମାଗିବ ଯଦି ଭଗବାନ ଖୁସି ହେବେ। ଏଇ ଗୁଣଟା ଧାରଣ କରନ୍ତୁ। ଯେତେବେଳେ ଭଗବାନଙ୍କ ପାଖକୁ ଯିବେ, ନିଜ ପାଇଁ କେବେ କିଛି ମାଗିବନି, ଅନ୍ୟମାନଙ୍କ ପାଇଁ। ତମ ଅଡ଼ୋଶୀ ପଡ଼ୋଶୀ ଗାଁରେ କିଏ ଯଦି କଷ୍ଟ ପାଉଛି, ଦୁଃଖ ପାଉଛି, ଯଦି ତା କଥା କହିବ, ପ୍ରଭୁ ଆମ ଗାଁରେ ସେ ବୁଢା ଲୋକଟି ଭାରି କଷ୍ଟ ପାଉଛି, ଆପଣ ତାକୁ ଟିକେ ଉଦ୍ଧାର କରନ୍ତୁ, ତ ଭଗବାନ ତମ ଉପରେ ବହୁତ ଖୁସି ହେବେ ଆଉ ନିଶ୍ଚିତ ତାଙ୍କୁ ଉଦ୍ଧାର କରିବେ। ଆଉ ଖାଲି ତାଙ୍କୁ ଉଦ୍ଧାର କରିବେନି, ଆଜି ତାଙ୍କୁ ଉଦ୍ଧାର କରିବା କଣ ତମକୁ ଛାଡିବେ କି? ତମର ମଧ୍ୟ ଡବଲ ଉଦ୍ଧାର ହବ। କିନ୍ତୁ ଯୋଉମାନେ ନିଜ ଉଦ୍ଧାର କଥା ଚିନ୍ତା କରିବେ, ସେ କାହାର ଉଦ୍ଧାର କରିପାରିବେନି। ଏ ବିଷୟରେ ଗୋଟେ ବଢିଆ ଉଦାହରଣ ଦଉଛି, ଦେଖ। ପଞ୍ଚାୟତ ତରଫରୁ କମଳ ବଣ୍ଟିବା ପାଇଁ ଆସିଲା। ପଞ୍ଚାୟତ ତରଫରୁ ଗୋଟେ ଟ୍ରକ୍ ଆସି କମଳ ବର୍ତ୍ତମାନ ପଞ୍ଚାୟତ ଅଫିସରେ ଗଦା ହେଇଗଲା। ଆନାଉନ୍ସମେଣ୍ଟ ହେଇଗଲା, ଶଙ୍କୁରୁ ଗାଁର ସବୁ ଲୋକମାନେ ଦୌଡ଼ି ଆସନ୍ତୁ, ଜଣକୁ ଦି ଦିଟା ଲେଖେ କମଳ ମିଳିବ କାର୍ଡ ପିଛା। ତ ବର୍ତ୍ତମାନ ଗାଁ ସାରା ସବୁ ଧାଇଁଲେ, କାର୍ଡ ଧରିକି ପକେଇଦେଲେ, ଲମ୍ବା ଲାଇନ ଠିଆ ହେଇ ପଡିଲେ ସବୁ। ଯିବେ ନା ନାଇଁ? ନା ଯିବେନି? ଆଉ ଯେତେବେଳେ ଲମ୍ବା ଲାଇନ ଠିଆ ହେଇ ପଡିଲେ, ବର୍ତ୍ତମାନ ସେ ଯୋଉ ଆସିଥିଲେ ସରକାରୀ ଲୋକମାନେ ବିତରଣ କରିବା ପାଇଁ, ତାଙ୍କୁ ଦେଖିକି ଡରିଲେ, କହିଲେ ଇଏ କଣ ପାହାଡ ଭଳିଆ ଲୋକ ଆସିଲେଣି, ଏଇ ଆମକୁ ଦିଅ, ଆମକୁ ଦିଅ। ସବୁ କଣ କଲେ? ଭିଡ କଲେ। ଭିଡ କଲା ପରେ ଗାଁରେ ଯୋଉ ଲମ୍ବର ଲଗେଇକି ଠିଆ ହେଇଥିଲେ ସବୁ ଲୋକମାନେ, ତା ଭିତରୁ ଦି ଜଣ ଯୁବକ ବାହାରିଲେ। ତାଙ୍କର କାର୍ଡ ପକେଟରେ ପୁରେଇ ଦେଲେ, କହିଲେ ଆମକୁ ପଛେ ମିଳିଲେ ମିଳୁ, ନହେଲେ ନାହିଁ, ଏ ଗାଁ ଲୋକ ବାଣ୍ଟି ଦେବା। ଦିଟା ଯୁବକ ଯାଇ କଣ କଲେ? ସରକାରୀ ଲୋକମାନଙ୍କୁ ହେଲ୍ପ କଲେ। କହିଲେ ଦେଖନ୍ତୁ, ଆମେ ଏଇ ଗାଁର ଲୋକ, ଲିଷ୍ଟ ଦେଇଦିଅ, ଆମେ ସବୁ ଲେଖିକି ବାଣ୍ଟିଦେବା। ତ ସରକାରୀ ଲୋକମାନେ ବହୁତ ଖୁସି ହେଇଗଲେ, ଯାହା ହଉ ଗାଁରେ ଭଦ୍ର ଲୋକ ଦିଟା ମିଳିଗଲେ ଆମକୁ। ସେମାନେ ଫଟାଫଟ ଇଏ ଆସୁ ସିଏ ଆସୁ, କାହାର କେତେଟା କାର୍ଡ ସବୁ ବଣ୍ଟା ବାଣ୍ଟି କରିଦେଲେ କମଳ। ବର୍ତ୍ତମାନ ସବୁ ଲୋକମାନେ କଣ କଲେ? 2-3 ଘଣ୍ଟା ଭିତରେ ସବୁ ନେଇଗଲେ ଯିଏ ଯାହାର କମଳ। ଆଉ ଇଏ ଯୋଉ ଦି ଜଣ ସାହାଯ୍ୟ କରୁଥିଲେ, କମଳ ବିତରଣ କରୁଥିଲେ, ତାଙ୍କ କାର୍ଡ କୋଉଠି ଅଛି? ପକେଟରେ। ଥାକିରେ ନାହିଁ ତାଙ୍କ କାର୍ଡ। ହେଲେ ତାଙ୍କୁ କମଳ ମିଳିବ ନା ନାହିଁ? ସରକାରୀ ଲୋକମାନେ ଦିଟା ଜାଗାରେ 10 10ଟା କମଳ ତାଙ୍କ ଦି ଜଣଙ୍କୁ ଦେବେ। ଇଏ ହଉଛି ଫାଇଦା। ସେଥିପାଇଁ ଯଦି ଭଗବାନଙ୍କର କୃପା ଆମେ ଅନ୍ୟମାନଙ୍କୁ ବିତରଣ କରିବା, ତାହେଲେ ଆମକୁ କେତେ ଡବଲ ମିଳିବ? ହଁ, କିନ୍ତୁ ଆମେ ଯଦି କହିବା ମୋ କାର୍ଡଟା ଆଗେ ମିଳିଯାଉ ବୋଲେ କାହାକୁ ମିଳିବନି ବାପା। ସିଷ୍ଟମ ହଉଛି ସେୟା। ତ କହ ନା ଏବେ କିଏ ନେଲେ ନୁ, ନହେଲେ ମୋ କାର୍ଡଟା ଆଗେ ମିଳିଯାଉ। ଆଉ ଯଦି ସମସ୍ତେ ଆମେ ଆଗେ ମିଳିଯାଉ କହିବା ବୋଲେ କାହାକୁ ମିଳିବ? କାହାକୁ ମିଳିବନି। ଆଜି ଭିଡ ଲାଗିଛି ମନ୍ଦିରରେ, କିନ୍ତୁ କାହା ପାଇଁ କିଏ ମାଗୁଛି କି ନା? ସମସ୍ତେ କହୁଛନ୍ତି ମୋ ଗଣ୍ଠିଳି ଆଗେ ଫୁଲ ହେଇଯାଉ, ମୁଁ ପଳେଇବି। ଭଗବାନଙ୍କ ଦରବାରରେ ଏ ସିଷ୍ଟମ ଚାଲେ ନା। ବୈଷ୍ଣବ ଅଲଗା ରାସ୍ତା ତାର। ସେଥିପାଇଁ ଏଠି କହୁଛନ୍ତି ଶୁନିଆ আমার ଦୁଃଖ ବୈଷ୍ଣବ ଠାକୁର। ବୈଷ୍ଣବ ମାନଙ୍କର ନିଜର କିଛି ଦୁଃଖ ନଥାଏ, ତାଙ୍କର କିଛି କଷ୍ଟ ନଥାଏ। ସେମାନେ ଯାଇକି ଜଗନ୍ନାଥଙ୍କ ପାଖରେ ମୁଣ୍ଡ ପିଟନ୍ତିନି, ମୋ ଛୁଆକୁ ଖାସ ହଉଛି, ମୋର ଘର ଇଏ ହେଇଗଲା, ସିଏ ହେଇଗଲା। ତାଙ୍କର କିଛି ଦୁଃଖ ନାହିଁ। କାହିଁକି ତାଙ୍କର ଦୁଃଖ ନାହିଁ? ତାଙ୍କର ଦୁଃଖ ଯାହା ଆସେ ତାକୁ ସେମାନେ ସହନ କରନ୍ତି। ଏ ହଉଛି ବୈଷ୍ଣବର ଗୁଣ। ଆମର ଦୁଃଖ ଆସିଲେ ସିନା ଆମେ ଛାଟି ପିଟି ହଉ, ଆକୁ ଦୋଷ ଦଉ, ତାକୁ ଦୋଷ ଦଉ, ତାକୁ ଦୋଷ ଦଉ। କିନ୍ତୁ ବୈଷ୍ଣବ କାହାକୁ ଦୋଷ ଦିଅନ୍ତି ନାହିଁ। ବୈଷ୍ଣବ ମାନେ ଭାବନ୍ତି ମୋ ଜୀବନରେ ଆସୁଥିବା ଦୁଃଖର କାରଣ ହଉଛି ମୁଁ। କେତେ ସୁନ୍ଦର ସିଦ୍ଧାନ୍ତ ଦେଖନ୍ତୁ। ବୈଷ୍ଣବ ମାର୍ଗ ଏତେ ସହଜ କଥା ନୁହଁ। ଆପଣଙ୍କର ଜୀବନ ଚାଲିଯିବ ଶିକ୍ଷା ଗ୍ରହଣ କରି କରି, କିନ୍ତୁ ବୈଷ୍ଣବ ଶିକ୍ଷାକୁ ଆପଣ ଅତିକ୍ରମ କରିପାରିବେ ନାହିଁ। ଅଜସ୍ର ଶିକ୍ଷା। ବୈଷ୍ଣବର ହୃଦୟ, ବୈଷ୍ଣବର ଚିନ୍ତା ଚେତନା ହଉଛି ବିଶାଳ, ଦିବ୍ୟ ସ୍ତରରେ ସେମାନେ ଅବସ୍ଥିତ ହୁଅନ୍ତି। ସେଥିପାଇଁ ବୈଷ୍ଣବ ନିଜ ଦୁଃଖ ପାଇଁ କେବେ ଭଗବାନଙ୍କୁ ନିବେଦନ କରେ ନା।
ପ୍ରହ୍ଲାଦଙ୍କ ଜୀବନରେ କେତେ ବିପଦ ଆସିଲା, ସେ କେବେ ଭଗବାନଙ୍କୁ କହିନାହାନ୍ତି ଭଗବାନ ମତେ ହାତୀ କବଳରୁ ବଞ୍ଚାଅ, ମତେ ସାପ କବଳରୁ ବଞ୍ଚାଅ। ନା, ସେ ଖାଲି ହୃଦୟରେ ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ଯାହାକୁ ଦେଖନ୍ତି ସେ ଭଗବାନଙ୍କର ପ୍ରତିରୂପ ବୋଲି ଅନୁଭବ କରନ୍ତି। ସେ କାହାକୁ କେବେ ଶତ୍ରୁ ଭାବରେ ଦେଖନ୍ତିନି। ପାଣ୍ଡବମାନେ କେବେ ଭଗବାନଙ୍କୁ ଡାକିଛନ୍ତି ଆମକୁ ଉଦ୍ଧାର କର? ନା, ଭଗବାନ କୃଷ୍ଣ ସ୍ୱୟଂ ତାଙ୍କ ପଛରେ ସବୁବେଳେ ଥାନ୍ତି। ରାତି ଅଧରେ ଯାଇକି ପାଣ୍ଡବମାନଙ୍କୁ ଉଠାନ୍ତି, ଆରେ ଶୋଇଛ କଣ ତମେ? ନା କାହିଁ କଣ ହେଲା କି? ନା ସିଆଡେ ପୁରା ଅଘଟଣ ଘଟିଲାଣି, ଚାଲ ଚାଲ, ଏୟା କର ସେୟା କର। କଣ ବୁଝିପାରୁଛନ୍ତି ନା ନାଇଁ? ସେଥିପାଇଁ ଯଦି ଧର୍ମବନ୍ତରେ ସତ୍ୟ ମାର୍ଗରେ ଆମେ ମାନେ ଯାଉଛେ, ତାହେଲେ ଭଗବାନ ପ୍ରତିକ୍ଷଣ ଆମ ପଛରେ ଅଛନ୍ତି। ବୈଷ୍ଣବର ନିଜ ଦୁଃଖ ନଥାଏ, ସେ ଜଗତର ମଙ୍ଗଳ ପାଇଁ ଚେଷ୍ଟିତ ଥାଏ। ଅଚ୍ୟୁତାନନ୍ଦ ଗୋପାଳ ପ୍ରଭୁ ବର୍ତ୍ତମାନ କୁଶପଲ୍ଲେ ସେଣ୍ଟର କରୁଛନ୍ତି। କଣ ପାଇଁ? ସେଠି ଭୋଟ ମିଳିବ, ସରପଞ୍ଚ ହେବେ ନା କଣ ସେ ସେଠି? ଆଉ କଣ ପାଇଁ ସେଠି ପଡିଛନ୍ତି ସେ? ଗୋଟିଏ ଚିନ୍ତା କେବଳ ବୈଷ୍ଣବ ମାନଙ୍କର କି ଯୋଉମାନେ ଜଙ୍ଗଲ ସଢୁଛନ୍ତି ଜୀବନରେ, କିଛି କୃଷ୍ଣ କଥା ଶ୍ରବଣ କରନ୍ତୁ, ହରିନାମ କରନ୍ତୁ, ସୁଖରେ ଜୀବନରେ ରୁହନ୍ତୁ। ସେ ଏକା ନୁହନ୍ତି, ଇସ୍କନରେ ହଜାର ହଜାର ବ୍ରହ୍ମଚାରୀ ବୁଲୁଛନ୍ତି, ଅରବପତି କରବପତି ଘରର ପୁଅ। ଆପଣମାନେ ଯାଇକି ଦେଖୁନାହାନ୍ତି ମନ୍ଦିର ମାନଙ୍କୁ? ତାଙ୍କର କିଛି ଅଲଗା ଚିନ୍ତା ନାହିଁ, ସେ କେବଳ ଗୋଟିଏ ଚିନ୍ତା, ଏ କୃଷ୍ଣ କଥା, ଏ ମହାପ୍ରଭୁଙ୍କର କୃପା ଜଗତରେ ବିତରିତ ହଉ, ସଢୁଥିବା ଜଳୁଥିବା ଲୋକମାନେ କେମିତି ଶାନ୍ତି ପ୍ରାପ୍ତ ହୁଅନ୍ତୁ। ଅନ୍ୟର ଦୁଃଖକୁ ଯୋଉମାନେ ଦେଖନ୍ତି ସେମାନଙ୍କ ଦୁଃଖ ଅକସ୍ମାତ ପଳାଏ। ଆମେମାନେ କହୁଛେ ଆରେ କୁଆଡେ ଗଲୁ ଅଚ୍ୟୁତ, ତୁ ବାହା ସାହା ହେଇଥିଲେ ଟିକେ ଭଲ ହେଇଥାନ୍ତା। ତମେ ବାହା ସାହିକି ଭଲରେ ଅଛ କି? ଅଛ? ଆଉ ତା ଜୀବନଟା କାହିଁ ନଷ୍ଟ କରିବାକୁ ଚାହୁଁଛ? ଯାଇକି ଦେଖୁନ ତାଙ୍କ ପାଖରେ 2 ଦିନ ରୁହ, କେତେ ବୈଷ୍ଣବ, କେତେ ଭୋଜି ଭାତ, କେତେ ଆନନ୍ଦ ତାଙ୍କ ପାଖରେ। ଆମେ ଘରେ ସଢୁଛେ, ସଢୁଛେ ନା ଭଲରେ ଅଛେ? ସଢୁଛେ ଆମେ। ମୋ ବଡ ଭାଇ ବ୍ରହ୍ମଚାରୀ, ମୋ ବଡ ଭାଇ ସେ ବି ଚାକିରି କରିଥିଲେ, ଚାକିରି ଛାଡ଼ି ଦେଇକି ପଳେଇଲେ, ରିଜାଇନ, 2 ବର୍ଷ ଖଣ୍ଡେ ଚାକିରି କରି ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟ ନୋକରି। ଆମେ ବି କାନ୍ଦୁଥିଲୁ, ଆମେ ନୂଆ ଲୋକ ନୁହେଁ, ଆମେ ବି କାନ୍ଦୁଥିଲୁ ଯେତେବେଳେ ଭାଇ ଚାକିରି ଛାଡ଼ି ଦେଇ ପଳେଇଲେ। କିନ୍ତୁ ଏବେ ଆନନ୍ଦରେ ଅଛୁ, ଏବେ ହସୁଛୁ ଆମେ। ସେତେବେଳେ ଚାକିରିଆ ପୁଅଟେ ପାଇକି ଆମେ ଗାଁରେ ଗୋଟେ ଚାକିରିଆ ପରିବାର ହେଇଥାନ୍ତୁ, ଏବେ ବୈଷ୍ଣବ ପରିବାର ହେଇଛୁ ଆମେ। ଆମେ ସେ ଭାଗ୍ୟକୁ ଅନୁଭବ କରୁଛୁ ଏବେ। ଚାକିରିଆ ପରିବାର ବହୁତ ଦେଖିବେ ଆପଣ ଗାଁରେ, କିନ୍ତୁ ବୈଷ୍ଣବ ପରିବାର ଗୋଟେ ଦେଖିବେ, ଆପଣ ବୈଷ୍ଣବ ପରିବାର ପାଇଛନ୍ତି, ବୈଷ୍ଣବକୁ ପାଇଛନ୍ତି, ଅନୁଭବ କରନ୍ତୁ ସେ କଥା। ଏ ସାଧାରଣ କଥା ନୁହେଁ ଆଜ୍ଞା। ପାରୁଛନ୍ତି ଯଦି ସାହାଯ୍ୟ କରନ୍ତୁ ସେ ମାର୍ଗରେ। ଶୁନିଆ আমার ଦୁଃଖ ବୈଷ୍ଣବ ଠାକୁର ଆମା ଲାଗି କୃଷ୍ଣ ଆବେଦିବେନ ପ୍ରଚୁର। କୃଷ୍ଣକୁ ନିବେଦନ କରିବେ ବୈଷ୍ଣବ ମାନେ। ତେଣୁ କପଟ ଛାଡି, ହୃଦୟରେ କପଟକୁ ପରିତ୍ୟାଗ କରି ସାଧୁମାନଙ୍କ ଚରଣରେ ଯାଇକି ସମର୍ପିତ ହୁଅ, ନିଜର ଦୁଃଖକୁ ଜଣାଅ, ତମ ଦୁଃଖ ନିଶ୍ଚିତ ଭାବରେ ହରଣ କରିବେ ଭଗବାନ। ଠିକ 9:30 ବେଳେ ବନ୍ଦ କରିବା, 7 ମିନିଟ ବାକି ଅଛି, ସେଇଥିପାଇଁ ଏଇଟା ମୁଁ ଥୋଇଛି। ହରିବୋଲ। ହଁ, ଆପଣମାନେ ଯେତିକି ଘଣ୍ଟାକୁ ଦେଖୁଛନ୍ତି ତାଠୁ ଡବଲ ମୁଁ ଦେଖୁଛି। ଠିକ ଟାଇମରେ ଟ୍ରେନ ଲାଗିଯିବା ଦରକାର, ପାସେଞ୍ଜରକୁ କିଛି କଷ୍ଟ ହବନି। ଆଉ ଗୋଟିଏ ପନ୍ତି ରହିଲା, ବୈଷ୍ଣବେର ଆବେଦନେ କୃଷ୍ଣ ଦୟାମୟ, ବୈଷ୍ଣବେର ଆବେଦନେ କୃଷ୍ଣ ଦୟାମୟ, ଏହେନ ପାମର ପ୍ରତି হবে ন ସଦୟ, ଏହେନ ପାମର ପ୍ରତି হবে ন ସଦୟ। ବିନୋଦେର ନିବେଦନ ବୈଷ୍ଣବ ଚରଣେ, ବିନୋଦେର ନିବେଦନ ବୈଷ୍ଣବ ଚରଣେ, କୃପା କରି ସଙ୍ଗେ ଲହ এই ଅକିଞ୍ଚନେ, କୃପା କରି ସଙ୍ଗେ ଲହ ଏଇ ଅକିଞ୍ଚନେ। ଗୀତ ଗାଇଲେ ସମୟ ଚାଲିଯିବ, ଆମ ପାଖରେ ଅଭାବ ସମୟ। ତ ଏଇ ଦୁଇ ପନ୍ଥିରେ ବୈଷ୍ଣବ ଠାକୁର ଭକ୍ତି ବିନୋଦ ଠାକୁର କହୁଛନ୍ତି ବୈଷ୍ଣବର ଆବେଦନେ କୃଷ୍ଣ ଦୟାମୟ, ଏହେନ ଅଧମ ପ୍ରତି ହବେନ ସଦୟ। ଯେତେବେଳେ ବୈଷ୍ଣବ ମାନେ ଆମ ପାଇଁ ଭଗବାନଙ୍କୁ ନିବେଦନ କରିବେ, ସେତେବେଳେ ଭଗବାନ ଆମକୁ କୃପା କରିବେ। ଏହେନ ଅଧମ, ଆମର କୌଣସି ଯୋଗ୍ୟତା ନାହିଁ ଭଗବାନଙ୍କର ଆମେ ସେବା କରିପାରିବା। ଆମର କଣ ଯୋଗ୍ୟତା ଅଛି? ହୋ, କଣ ଯୋଗ୍ୟତା ଅଛି? ଦିନକୁ କେତେ ଥର ଗାଧଉଛ ଖାଲି କହୁନ ତମେ, କେତେ ଥର ଗାଧଉଛ ଦିନକୁ? ଦିନକୁ 3 ଥର ସ୍ନାନ କରିବା କଥା, ତ୍ରିସନ୍ଧ୍ୟା ଗାୟତ୍ରୀ ତାକୁ କୁହାଯାଏ। ଆମେ ତ ଥରେ ଗାଧୋଇ ପକେଇଲେ ବହୁତ ବଡ ହେଇଗଲା। ବାହ୍ୟ ସ୍ନାନ ଆଉ ଅନ୍ତ ସ୍ନାନ ତ ଆହୁରି ବାଦ କି ବାଦ।
ସେଥିପାଇଁ ଭଗବାନ ଯାହାର ସେବାକୁ ଗ୍ରହଣ କରନ୍ତି, ସେ ସେଭଳିଆ ଲୋକ ହେଲେ ତାର ସେବାକୁ ଭଗବାନ ଗ୍ରହଣ କରିବେ। ଆମର କଣ ଯୋଗ୍ୟତା ଅଛି? ଆପଣ ଏବେ ବି ଯଦି ଯିବେ ଆମର ଦକ୍ଷିଣ ଭାରତ, ତିରୁପତି, ଶ୍ରୀରଙ୍ଗମ, ସେ କ୍ଷେତ୍ରକୁ ଯାଆନ୍ତୁ, ବ୍ରାହ୍ମଣ ମାନେ ସ୍ନାନ କରିବାକୁ ତାଙ୍କୁ ଅଧଘଣ୍ଟା, 45 ମିନିଟ, ଘଣ୍ଟାଟେ ଲାଗୁଛି। ଯୋଉମାନେ ବେଦିକ ବ୍ରାହ୍ମଣ, ସ୍ନାନରେ ଏତେ ଯୋଉ ନିୟମ ରହିଛି, ବିଧି ରହିଛି। ସେଥିପାଇଁ ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କର ସେବା କରିବା ଏତେ ସାଧାରଣ କଥା ନୁହଁ। ଆମର କୌଣସି ଯୋଗ୍ୟତା ନାହିଁ। ସେଥିପାଇଁ କହୁଛନ୍ତି ଏହେନ ଅଧମ, ଅଧମ, ଆମେ ହଉଛୁ ଅଧମ। ଆମ ପ୍ରତି ଭଗବାନ କୃପା କରୁଛନ୍ତି। କେମିତି? ଆଜି ବିଗ୍ରହ ବସେଇକି ଆମେ ପୂଜା କରୁଛେ, କିନ୍ତୁ ତଳେ ଥଉଛେ ଗୁରୁ ପରମ୍ପରା, ହଁ କି ନାଇଁ? ଯୋଉଠି ଗୁରୁ ପରମ୍ପରା ନଥିବେ, ଜାଣିବ ସେଠି ସିଷ୍ଟମ ଠିକ ନାହିଁ, ଗଡବଡ। ଆମେ ସିଧାସଳଖ ଭଗବାନଙ୍କୁ ପୂଜା କରିପାରିବା ନାହିଁ। ତମର ଯୋଗ୍ୟତା ଅଛି ଭଗବାନଙ୍କୁ ପୂଜା କଲା ଭଳି? ହଇଏ, ତମ ଗାଁକୁ ମନ୍ତ୍ରୀ ଆସନ୍ତି, ତମେ ସିଧା ପଳେଇବ, କହିବ ଆଜ୍ଞା ମୁଁ ଶଙ୍କୁରରୁ ଆସିଛି। ମନ୍ତ୍ରୀ କହିବ ଶଙ୍କୁରୁ କୋଉଠି? ଆଉ ସେ ଶଙ୍କୁରୁ ବିଷୟରେ କଣ ଜାଣିବ? ତ ମନ୍ତ୍ରୀ ଲୋକ ସିଏ। ତମେ ସିଧା ମନ୍ତ୍ରୀଙ୍କ ପାଖକୁ ପଳେଇବ, ଆଜ୍ଞା ମୁଁ ଶଙ୍କୁରରୁ ଆସିଥିଲି, କାଶୀନାଥ ସାହୁ। ନା କାଶୀନାଥ ସାହୁ, ଶଙ୍କୁରୁ, ସେ ଓଲଟା ପ୍ରଶ୍ନ ପଚାରି ତମକୁ। ତମେ ଗୋଟେ ନେତାଙ୍କ ସାଙ୍ଗରେ ଯିବାକୁ ପଡିବ। ମନ୍ତ୍ରୀଙ୍କର ଯିଏ ପାଖ ଲୋକ, ତମର ଏମଏଲଏ ହୁଅନ୍ତୁ କିମ୍ବା ତମର ସରପଞ୍ଚ ହୁଅନ୍ତୁ, ତାଙ୍କ ସାଙ୍ଗରେ ଯଦି ଯିବ, ସିଏ ମନ୍ତ୍ରୀକି ଚିହ୍ନିଥିବେ, ଆଜ୍ଞା ଏଠି ଇଏ ଆମର ପଞ୍ଚାୟତର କି ଆମ ବ୍ଲକର ଜଣେ ଲୋକ, ତାଙ୍କର ଟିକେ ଅଭାବ ଅଛି, ତାହେଲେ ମନ୍ତ୍ରୀ ତମ କଥା ବୁଝିବେ। କଣ ବୁଝିପାରୁଛ ନା ନାଇଁ? ସେଥିପାଇଁ ଭଗବାନ ହଉଛନ୍ତି ଜଗତର ମାଲିକ, ଆଉ ତମେ କାହା ମାଲିକ? ତମେ ତମ ଘରର ମାଲିକ। ଆଉ ତମେ କହିବ ମୁଁ ଭଗବାନଙ୍କର ସିଧାସଳଖ ସେବା କରିବି, କଣ ଯୋଗ୍ୟତା ଅଛି ଆମର କହିବଟି? କଣ ଯୋଗ୍ୟତା? ଭଗବାନ କୋଉଠି ଆଉ ଆମେ କୋଉଠି, ତା ବିଷୟରେ ଚିନ୍ତା କଲେ ତମର ହୋସ ପଳେଇବ। ସେବା କରିବା କଥା ଛାଡ, ତମର ହୋସ ପଳେଇବ, କଣ ଭଗବାନଙ୍କର ମୁଁ ସେବା କରିବି? ସେଥିପାଇଁ ଆମେ ଅଧମ ବୋଲି ଭାବିବା ଦରକାର। ଆଉ ଯେତେବେଳେ ବୈଷ୍ଣବ ମାନଙ୍କର କୃପା ହବ, ସେତେବେଳେ ଆମେ ଭଗବାନଙ୍କର ସେବା କରିବା। ସେଥିପାଇଁ ଗୁରୁ ପରମ୍ପରା ରଖାଯାଏ। ଆମେ ଗୁରୁ ଗ୍ରହଣ କରୁ, ଗୁରୁ ତାଙ୍କ ଗୁରୁ, ଗୁରୁ ତାଙ୍କ ଗୁରୁ, ଗୁରୁ ତାଙ୍କ ଗୁରୁ, ଏଇଭଳି ଭାବରେ ଗୁରୁ ପରମ୍ପରା ଦ୍ଵାରା ଆମେ ଭଗବାନଙ୍କର ସେବା ସମ୍ପାଦନ କରୁ। ଆମେ ଯେତେବେଳେ କିଛି ନେଇକି ଫୁଲ ଅର୍ପଣ କରୁ କିମ୍ବା ପୁଷ୍ପ ଦଉ, ମାଳ ଦଉ, ଜଳ ଦଉ, ଭଗବାନଙ୍କୁ ଭୋଗ ନିବେଦନ କରୁ, ସେତେବେଳେ ଗୁରୁ ପରମ୍ପରାଙ୍କୁ ନିବେଦନ କରୁ, ହେ ଗୁରୁଦେବ, ମୁଁ ଅଯୋଗ୍ୟ, ଅଧମ, ମୋର କୌଣସି ଯୋଗ୍ୟତା ନାହିଁ, ଦୟାକରି ଆପଣ ଏଇ ଭୋଗକୁ ଭଗବାନଙ୍କୁ ନିବେଦନ କରନ୍ତୁ। ଇଏ ହଉଛି ସିଷ୍ଟମ। ଆଉ ଯଦି ଆମେ କହିବା ଆମେ ଯୋଗ୍ୟ, ତାହେଲେ କଥା ସେଇଠି ସରିଲା। ଏହେନ ଅଧମ ପ୍ରତି ହବେନ ସଦୟ। ଆମେ ଯଦି ନିଜକୁ ଅଧମ ବୋଲି ମନେ କରିବା, ଅଧମ ଭାବରେ ଯଦି ଆମେ ସାଧୁ ମାନଙ୍କର ସଙ୍ଗ କରିବା, ଅଭିମାନକୁ ପରିତ୍ୟାଗ କରି, ତାହେଲେ ତୁମକୁ ଚୈତନ୍ୟ ମହାପ୍ରଭୁଙ୍କର କୃପା ମିଳିବ। ବିନୟଦର ନିବେଦନ ବୈଷ୍ଣବ ଚରଣେ, କୃପା କରି ସଙ୍ଗେ ଲହ ଏଇ ଅକିଞ୍ଚନେ। ଭକ୍ତି ବିନୋଦ ଠାକୁର କହୁଛନ୍ତି, ମୋର ନିବେଦନ କାହା ଚରଣରେ? ବୈଷ୍ଣବ ମାନଙ୍କ ଚରଣରେ। ବିନୋଦର ନିବେଦନ ବୈଷ୍ଣବ ଚରଣେ, କୃପା କରି ସଙ୍ଗେ ଲହ ଏହି ଅକିଞ୍ଚନେ। ହେ ବୈଷ୍ଣବ ମାନେ, ଦୟାକରି ମତେ କୃପା କରନ୍ତୁ, ମୁଁ ଗୋଟେ ଅକିଞ୍ଚନ, ଅକିଞ୍ଚନ ମାନେ ଅଯୋଗ୍ୟ, ମତେ ଆପଣଙ୍କ ସାଙ୍ଗରେ ନିଅନ୍ତୁ, ମତେ ଆପଣ ଛାଡିକି ଯାଆନ୍ତୁ ନାହିଁ। ଆପଣମାନେ ଯଦି ମତେ ପରିତ୍ୟାଗ କରିବେ, ତାହେଲେ ମୋର ଆଉ ଗତି ନାହିଁ। ସେଥିପାଇଁ ବୈଷ୍ଣବ ହଉଛନ୍ତି ଏ ଜଗତରେ ପ୍ରକୃତରେ ବନ୍ଧୁ। ତମ ଘର ଲୋକ ତମକୁ ଛାଡ଼ିଦେବେ, ତମ ସ୍ୱାମୀ ତମ ସ୍ତ୍ରୀ କି ଛାଡ଼ିଦେବ, ସ୍ତ୍ରୀ ସ୍ୱାମୀ କି ଛାଡ଼ିଦେବ, ତମେ ପୁରା ରିଜେକ୍ଟ ହେଇଯାଅ ଜଗତରୁ, କିନ୍ତୁ ତଥାପି ଜଣେ ବୈଷ୍ଣବ ପାଖକୁ ଯାଅ, ସେ ତମକୁ ସେବାରେ ଲଗେଇଦେବେ। ଏ ହଉଛି ବୈଷ୍ଣବର ଗୁଣ। ଶ୍ରୀଲ ପ୍ରଭୁପାଦ ଯେତେବେଳେ ଆମେରିକାରେ ଯାଇକି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁଥିଲେ, ଜଗନ୍ନାଥ ପାଇଁ ରଥ ତିଆରି କରୁଥିଲେ, ସେତେବେଳେ ରଥ କାମ ଚାଲିଛି, ଠକ୍ ଠାକ୍ ଠକ୍ ଠାକ୍ ଚାଲିଛି। ଏବେ ବି ଚାଲିଛି କି ନାହିଁ ଆମର ପୁରୀ ଜଗନ୍ନାଥ ମନ୍ଦିରରେ? ତ ରଥ କାମ ଯେତେବେଳେ ଚାଲିଛି, ସେତେବେଳେ ଗୋଟେ ଲୋକ ସେ ବାଟ ଦେଇକି ଡ୍ରିଙ୍କର ଗୋଟେ ଯାଉଥିଲା, ଡ୍ରିଙ୍କସ, ମଦ ପିଇଛି, ସିଗାରେଟ ହାତରେ ଧରିଛି, ଟାଣି ଟାଣିକିରି ଯାଉଛି। ତାକୁ ପ୍ରଭୁପାଦ ଦେଖିଲେ, କହିଲେ ଇଆଡ଼େ ଆସ। ସେ ଗଲେ ସେଠୁ କହିଲେ କଣ କରିବି ନା ଏଟାକୁ ପିଟ। ସେ ପିଟିଲା ଦୁର୍ଦାର କରିକି, ହରି ବୋଲ। ତାପରେ ଆଉ ଜଣେ ଭକ୍ତ ଥିଲେ, କହିଲେ ପ୍ରଭୁଜୀ ସେ ସିଗାରେଟ ପିଉଛନ୍ତି। ପ୍ରଭୁପାଦ ସେ ସିଗାରେଟ ପିଉଛନ୍ତି? ଆରେ ପିଉ, ଭଗବାନଙ୍କ ସେବା ଲାଗିଲେ ତାର ସିଗାରେଟ ଚାଲିଯିବ। ତାପରେ ସେ ବହୁତ ଆନନ୍ଦ ପାଇଲା ତାଙ୍କ ପାଖରେ ସେବା କରିକି। ଆଉ ଥରେ ଆସିଲା, ଆଉ ଥରେ ଆସିଲା, ବାରମ୍ବାର ସେବା କଲା। ତାପରେ ଦିନେ ଜଗନ୍ନାଥଙ୍କର ବିଗ୍ରହଙ୍କର ସେବା କରୁଛନ୍ତି, ବିଗ୍ରହଙ୍କ ସେବା କରୁଛି, ସିଗାରେଟ ଟାଣି ଦେଇକି ସାଇଡରେ ଥଉଛି। ଆଜିକାଲି ବି ଆମେ ଦେଖିଛୁ ସବୁ ପଣ୍ଡିତ ମାନେ ଆସନ୍ତି ଯାଗ ଯଜ୍ଞ କରିବା ପାଇଁ, ଆଡେ ପୁଡିଆ ପକେଇ ଦଉଥିବେ, ସିଆଡେ କଣ ଖଇନି ବାହାରୁଥିବେ, ସବୁ ଦୁନିଆ ପାଲ କରିକି ସେଟା ବି ଚାଲୁଥିବେ ଯଜ୍ଞ କର୍ମ। ତ ପ୍ରଭୁପାଦ ଧୀରେ ଗଲେ, କହିଲେ ଆଜିଠାରୁ ସିଗାରେଟ ତୁମେ ଖାଅ ନା, ତୁମେ ଆଉ ଜଗନ୍ନାଥଙ୍କ ଭିତରେ ସିଗାରେଟଟା ବାଡ଼ କରିଦଉଛି, ସିଗାରେଟ ଫିଙ୍ଗିଦବ ନା ଫିଙ୍ଗିଦେବି। ହରି ବୋଲ। ସେତିକି ପ୍ରେମ ଦେଲା ପରେ ତାପରେ ତାଙ୍କୁ କହୁଛନ୍ତି ଏଟାକୁ ଖାଇବା କଥା ନୁହଁ। କିନ୍ତୁ ଆମେ ତ ନ ଯାଉନୁ, ଆଗେ ଚାଳ ମୁଣ୍ଡରେ ବାଜି ଯାଉଛି। ଯାହାକୁ ଦେଖୁଛ, ସିଗାରେଟ କଣ ଖାଉଛ ବୋଲେ, ସେ କହ ତମେ ଯାଅ ହେ, ଆମ ସିଗାରେଟ ଭଲ, ଆମେ ଭଲ। ସେଥିପାଇଁ କାହାର ଦୋଷକୁ ଦେଖ ନା, ତାକୁ ପ୍ରେମ ଦିଅ, ତାକୁ ଆଦର କର, ନିଜର କର।
ତାପରେ ଅଟୋମେଟିକାଲି ସେ ଖରାପ ଜିନିଷଟାକୁ ଛାଡ଼ିଦେବ। ଏ ଯୋଉ ବୈଷ୍ଣବ ଗୁଣ। ସେଥିପାଇଁ ହେ ବୈଷ୍ଣବ ଠାକୁର, କୃପା କରି ସଙ୍ଗେ ଲହ ଏଇ ଅକିଞ୍ଚନ। ମୋର ଯୋଗ୍ୟତା ନାହିଁ, ଆପଣମାନେ ଚାହିଁଲେ ମୋତେ ଯୋଗ୍ୟତା ପ୍ରଦାନ କରିପାରିବେ। ଆଉ ସେଥିପାଇଁ ବୈଷ୍ଣବମାନଙ୍କ ପାଖରେ ଯେତେ ଦୋଷ କଲେ ମଧ୍ୟ ବୈଷ୍ଣବମାନେ ଧରନ୍ତିନି। ହଁ, ଯାହା ହଉ ସେବା ତ କରୁଛି ପିଲାଟା ଆସିକି, ଆଜି ନହେଲେ କାଲି ସେ ସୁଧୁରି ଯିବ। ବୈଷ୍ଣବମାନେ ସମସ୍ତଙ୍କୁ କୃପା କରନ୍ତି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାಂ ପାବନେଭ୍ୟ ବୈଷ୍ଣବେଭ୍ୟୋ ନମୋ ନମଃ। ତେଣୁ ଆଜି ସକଳ ବୈଷ୍ଣବମାନଙ୍କୁ ଆମେ ଏଠି ପାଇଛୁ। ଆମେ ସମସ୍ତଙ୍କ ଚରଣରେ ନିବେଦନ କରୁଛୁ, ଆପଣମାନେ ପ୍ରାର୍ଥନା କରନ୍ତୁ ଆମର ଅଚ୍ୟୁତାନନ୍ଦ ଗୋପାଳ ପ୍ରଭୁଙ୍କର ମାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ମୁକ୍ତ ଆତ୍ମାର ଶରଣ ଆମେମାନେ ଯିବା, ଯେମିତି ଆମମାନଙ୍କର ବି ଉଦ୍ଧାର ହବ। ମା ଯେମିତି ଭଗବତ ଧାମରେ ଯଦି ଥିବେ, ତାହେଲେ ଭଗବାନଙ୍କୁ ନିବେଦନ କରିବେ କି ଆମମାନଙ୍କର ସମସ୍ତଙ୍କର ଉଦ୍ଧାର ହେଇଯିବ। ଗୌର ପ୍ରେମାନନ୍ଦେ। ତ ଶେଷରେ ଆମେ ବୈଷ୍ଣବ ସଙ୍ଗତିରେ 5 ମିନିଟ କୀର୍ତ୍ତନ କରି କଥାକୁ ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ କଲିଯୁଗ ପାବନ ହରିନାମ ସଂକୀର୍ତ୍ତନ କି, ଗୌର ପ୍ରେମାନନ୍ଦେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ
ହରେ କୃଷ୍ଣ।
ସମସ୍ତେ ଗାଆନ୍ତୁ।
କୃଷ୍ଣ କୃଷ୍ଣ ହରେ
ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ